ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ କେତେ ଶ୍ରଦ୍ଧାର ସହିତ ଆପଣ ବସିଛନ୍ତି। ତୋରଣ ଲକ୍ଷ୍ମୀଙ୍କର ମାଜଣା ପରେ ପରେ ଆପଣମାନେ ବି ଅପେକ୍ଷା କରିଛନ୍ତି, ଭକ୍ତଙ୍କ ଅନୁଭୂତି ଏହି ସ୍ଥାନରୁ ହେବ। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଭକ୍ତ ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ଅନୁଭବରେ ପ୍ରଭୁ କିଭଳି କୃପା କରିଛନ୍ତି, ସେ କୃପାର କଥାକୁ ବ୍ୟକ୍ତ କରିବେ ଆମ ପାଇଁ, ଆପଣଙ୍କ ପାଇଁ ଆମ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରତାପ ବାରିକ, ଘର ବେଗୁନିଆ, ଖୋର୍ଦ୍ଧା ଜିଲ୍ଲା।
ବେଗୁନିଆ ନାଇଁ? ବେଗୁନିଆ ପାଖରେ ତ ଅନେକ, ଖୋର୍ଦ୍ଧା, ବେଗୁନିଆ, ବାଘମାରି ସେପଟେ। ଏପଟେ ପୁରୀ ଆସିଛନ୍ତି କ'ଣ କେବଳ ଦର୍ଶନ କରିବାକୁ ନା କିଛି କାମ ଥିଲା?
ମୁଁ ଆଜ୍ଞା ପ୍ରତି ମାସ ଆସେ, ପ୍ରତି ମାସ ଆସି ଜଗନ୍ନାଥ ଦର୍ଶନ କରେ। ଆଉ ମୁଁ 1998 ମସିହାରେ ମୋର ବ୍ରେନ୍ ମେଲେରିଆ ଏମିତି ହେଲା ଯେ ମୁଁ ଆଉ ଜାଣିପାରିଲିନି ଆଜ୍ଞା। ମୁଁ ଟିକେ ଅଭିନୟ କରେ, ଡ୍ରାମାରେ ଅଭିନୟ କରେ। ଅଭିନୟ କରୁ କରୁ ମୁଁ ଜାଣିପାରିଲିନି ମୋର ବ୍ରେନ୍ ମେଲେରିଆ। ମୋ ଭାଇରିଆ ଲୋକ, ଜ୍ୱର ହେଇଗଲା। ଜ୍ୱର ଭିତରେ 4 ଦିନ ଭିତରେ ମୋତେ ମେଡ଼ିକାଲ ନେଇଗଲେ। ଆମ ଗାଁରେ ଜଣେ ସତପଇସାର ଥିଲେ, ସିଏ କହିଲେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ତୁମେ ନେଇଯାଅ ଭୁବନେଶ୍ୱର। ଭଗବାନଙ୍କର ଆଶୀର୍ବାଦ ଆଉ ମଣିଷର ହାତରେ ମୁଁ ବଞ୍ଚିଗଲି ଆଜ୍ଞା। ବଞ୍ଚିକି ମୁଁ ପୁଣି ଦୋକାନ ଚଲେଇଛି। ମୁଁ ବାରିକା ଲୋକ ଆଜ୍ଞା, ମୋ ବେପାର ମୁଁ ଚଲେଇଛି।
ଏ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଲା ନା, ବ୍ରେନ୍ ମେଲେରିଆ ହେଇଗଲା, କେତେ ଦିନ ପର୍ଯ୍ୟନ୍ତ ଏମିତି ଆପଣ ଭୟ ଭିତରେ ରହିଲେ?
ମୁଁ ଆଜ୍ଞା 6 ମାସ ପରେ ଚାଲିଲି ଆଜ୍ଞା। 6 ମାସ ପରେ ମୁଁ ଚାଲିଲି। ଲୋକ ବଞ୍ଚିବେନି ବୋଲି ସମସ୍ତେ କହିଲେ, ଇଏ ବଞ୍ଚିବନି ଆଉ, ଇଏ ଚାଲିଯିବ। ଏଇଭଳିଆ ଅବସ୍ଥା ମୋର ସେନ୍ସ ନଥିଲା 4 ଦିନ ଆଜ୍ଞା।
ମାନେ କ'ଣ ଲକ୍ଷଣ ଦେଖାଦିଏ? 6 ମାସ କାଳ ଯେଉଁ କଷ୍ଟ ଅନୁଭବ କରିଛନ୍ତି ବ୍ରେନ୍ ମ୍ୟାଲେରିଆରେ, କ'ଣ କ'ଣ ସବୁ କଷ୍ଟ ହୁଏ ଯେ?
ଆଜ୍ଞା, ଜ୍ୱରଟା ହେଲା। ଜ୍ୱର ହେଇକି ସେ ହଠାତ୍ 4 ଦିନ ପରେ ନେଇଗଲି ମେଡ଼ିକାଲକୁ। ମେଡ଼ିକାଲକୁ ନେଇଗଲା ପରେ ସେ ଆମର ସେ ବେଗୁନିଆରେ ଥିଲେ ସତ୍ୟ ସାର୍, ସିଏ ସାଙ୍ଗେ ସାଙ୍ଗେ କହିଲେ ନେଇଯାଅ ଭୁବନେଶ୍ୱର। ଭୁବନେଶ୍ୱର ନେଇଗଲା ପରେ ତାପରେ ଆଜ୍ଞା ହେଠୁ କଟକ ନେଇଗଲେ। କଟକରେ ଏଠୁ ଜଣେ ଡାକ୍ତର ମୋତେ ଦେଖିଲେ ଭୁବନେଶ୍ୱରରେ, ଗୋଟେ ଚାବି ରିଙ୍ଗ ମାରିଲେ, କହିଲେ ଡାଇରିଆ ନୁହଁ, ଇଏ ହେଉଛି ବ୍ରେନ୍ ମ୍ୟାଲେରିଆ, ତମେ ନେଇଯାଅ କଟକ। କଟକରେ ଆମ ବାପା ଥିଲେ, ବାପାଙ୍କର ମୁଣ୍ଡ ପଡ଼ିଗଲେ। ତାପରେ ଭଲ ହେଇକି ମୁଁ ଆସିଲି। ଆସିଲା ପରେ ମୁଁ 6 ମାସ ପରେ ଲୋକ ସମସ୍ତେ ମରିଗଲେ କହିକି ହାଲା ହେଇଗଲା ବେଗୁନିଆରେ। ତାର ଚାଲିଗଲା କହି ସମସ୍ତେ ହାଲା କଲେ। ତାର ବଞ୍ଚିକି ଆସିଲି। ଈଶ୍ୱରଙ୍କର ଆଶୀର୍ବାଦ, ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ ଆଉ ମଣିଷଙ୍କର ଆହପାଦରୁ ମୁଁ ବଞ୍ଚିକି ଘରକୁ ଆସିଲି।
ପ୍ରକୃତରେ ସମସ୍ତେ ଯେତେବେଳେ ଭାବିଛନ୍ତି ଯେ ଇଏ ଆଉ ନୁହଁ, କିନ୍ତୁ ମହାପ୍ରଭୁଙ୍କର ଅଶେଷ କୃପାରୁ ତାଙ୍କର ସାନ୍ନିଧ୍ୟରେ ଆପଣ ବଞ୍ଚିଛନ୍ତି, ଜୀବନ ବଞ୍ଚିଛି ତାଙ୍କ ପାଇଁ, ସେଇଟା ବଡ଼ କଥା। ସେଇଥିପାଇଁ ଆଖିରେ ଲୁହ ଆସୁଛି, ପ୍ରଭୁଙ୍କ ପାଇଁ କୋହ ଆସୁଛି। ଏ ଗୋଟିଏ ଅନୁଭୂତି ଭିତରେ ଆପଣ ନା ଆହୁରି ଏମିତି ମହାପ୍ରଭୁ ଉଦ୍ଧାର?
ଆଜ୍ଞା, ଅଛି। ଆସିଥିଲି 3 ବର୍ଷ ତଳେ, କାର୍ତ୍ତିକ ମାସରେ ମୁଁ ଆସିଥିଲି ବୁଲିବାକୁ ପୁରୀ। ସେ ଷ୍ଟେସନ କାମ ହେଲା, ଷ୍ଟେସନ ବାହାରେ କ'ଣ ହେଲା, ମୁଁ ଟିକେ ପରିସ୍ରା କରିକି ଆସିଲା, ସେ ମୋ ଗୋଡ଼ଟି ଖସିଗଲା। ଭଗବାନଙ୍କର ଆଶୀର୍ବାଦ ଭାଗ୍ୟ ହେଲା, ମୁଁ ସିଧା ପଡ଼ିଗଲି। ପଡ଼ିଗଲି କିନ୍ତୁ କଷ୍ଟ, ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଲା ପରେ ସେଠୁ ଆସିଲି। ଆସିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କଲି। ତାପରେ ସିଧା ଚାଲିବି। ସେ ଆମର ମୋର ମେରୁଦଣ୍ଡ ହାଡ଼ର ସେ ଇଏ ସେଇଟା ମେରୁଦଣ୍ଡ ରିଙ୍ଗଟା ଖସି ଯାଇଥିଲା। ତାପରେ ସିଧା ଚାଲିଲି। 6 ବହୁତ ଦିନ କଷ୍ଟ, ମାସେ ଅନୁଭବ କଷ୍ଟ କଲି, କାଳୁପଡ଼ା ଗଲି, ସେ କହିଲେ ବହୁତ ଏବେ ଭଲ ଅଛି। କିନ୍ତୁ ପ୍ରତି ମାସରେ ଆଜ୍ଞା ମୁଁ ପୁରୀ ଆସେ। ପ୍ରତି ମାସରେ ମୁଁ ଆସିଥିଲି, ସୁନାବେଶକୁ ଆସିଥିଲି, ଦେବସ୍ନାନ ପୂର୍ଣ୍ଣିମା ଆସିଥିଲି ଏଇଠି। ପ୍ରତି ମାସରେ ମୁଁ ଆଜ୍ଞା ଆସେ।
ପୁରୀ କି ପ୍ରତି ମାସରେ ଆସିବି, ପ୍ରଭୁଙ୍କର ଦର୍ଶନ କରିବି, ଇଏ ଗୋଟେ ପ୍ରଭୁଙ୍କର କୃପା। କେତେ ବର୍ଷ ହେଲା ଏମିତି ପ୍ରତି ମାସରେ ଆପଣ ପୁରୀ ସହିତ ସମ୍ପର୍କ ରଖିଲେଣି?
ମୁଁ ଆଜ୍ଞା ଇଏ 40 ବର୍ଷ ପରେ, ହଁ, 40 ବର୍ଷ ପାଖାପାଖି ହେବ। ମୁଁ ପ୍ରତି ମାସରେ ସେ ବହୁତ ନୀତିକାନ୍ତି ଦେଖେ। ଏଠି ଆସିକି ବେଳେବେଳେ ରହେ, ବନ୍ଧୁ ଘର ଅଛନ୍ତି ରହେ। ଏବେ ତ ଦୋକାନ ବାଡ଼ି କଲି, ଆଉ ଆସିପାରୁନି। ମାସେ ପ୍ରତି ମାସରେ ଥରେ ଆସିବି। 40 ବର୍ଷ ହେଲା ମୁଁ ଆସୁଛି। ଟ୍ରେନରେ ଯେଉଁ ଆମର ପହିଲା ସୁବିଧା ହେଲା, ଆଗରୁ ବସ୍ରେ ଆସିଲି, ବସ୍ରେ ଆସିକି ଟ୍ରେନ୍ ଜଟଣୀରୁ ଆସିଲି। ମୁଁ ଆସେ ପ୍ରତି ଫୁଲ ବି ଆଣେ, ପଦ୍ମ ଫୁଲ ଆଣେ, ମୁଁ ଇଏ ଫୁଲ ଆଣେ। ଆଉ ତ ଫୁଲ ପୋଖରୀ ନାହିଁ, ଆଣିବି କେମିତି ଆଉ? ମୁଁ ବହୁତ ଆଜ୍ଞା ଆସିଛି।
ପ୍ରକୃତରେ ପୁରୀ ସହିତ ଗୋଟେ ସମ୍ପର୍କ ରଖିଛନ୍ତି, ତା ସହିତ ପ୍ରଭୁଙ୍କର ଅନୁଭବ ପାଇଛନ୍ତି, ପ୍ରଭୁ ବି ବଞ୍ଚେଇଛନ୍ତି ଯେଉଁ କଥାଟି କହିଲେ। ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ ଦେଖନ୍ତି? ଝୁଲଣ ଯାତ ମନ୍ଦିର ମଠବାଡ଼ି ମାନଙ୍କରେ ଯାଇ ଝୁଲଣ ଯାତକୁ ଦେଖନ୍ତି?
ନାଇଁ, ମୁଁ ଟିଭିରେ ଟିକେ ଦେଖେ। ମୁଁ ଆଉ ଏବେ ତ ଦିନରେ ରାତିରେ ସିନା ରହିଲେ ଦେଖିବି, ଦିନରେ ଟିଭିରେ ଜୟ ଜଗନ୍ନାଥ ଟିଭିରେ ପ୍ରାୟ ସମୟ ଦେଖେ। ଜୟ ଜଗନ୍ନାଥ ଟିଭି ପ୍ରାୟ ପ୍ରତ୍ୟେକ ଦିନ ମୋର ଲାଗେ, ଏନି ଟାଇମ୍ ମୁଁ ଦେଖେ, ଏନି ଟାଇମ୍ ଦେଖେ। ସୀତାରାମ ସାର୍ ନାମ ତାଙ୍କର ବହୁତ ଧନ୍ୟବାଦ।
ପ୍ରକୃତରେ ଜୟ ଜଗନ୍ନାଥ ଟିଭି ଆପଣ ଘରେ ରହି ଦେଖିଲେ ଅନୁଭବ କରନ୍ତି ଯେ ଶ୍ରୀକ୍ଷେତ୍ରରେ ସତେ ଯେମିତି ଆପଣ ଅଛନ୍ତି।
ମୁଁ ଶ୍ରୀକ୍ଷେତ୍ର ପାଖରେ ତ ଠିଆ ହେଇଛି, ମନ୍ଦିର ଆଗରେ ଠିଆ ହେଇ କହୁଛି। ଆଉ ମନ୍ଦିର ଆଗରେ ଅଛି, ମନ୍ଦିର ଟିଭି ଦେଖିଲେ ପରେ ଜାଣିବେ ପୁରୀରେ ଆମେ ଅଛୁ ବୋଲି।
ହଉ, ମହାପ୍ରଭୁ ଏମିତି ଆଶୀର୍ବାଦ ଆପଣଙ୍କୁ କରନ୍ତୁ।
ବ୍ରେନ୍ ମ୍ୟାଲେରିଆରୁ ବଞ୍ଚିଛନ୍ତି। ପୁଣି ଆଉ ଗୋଟେ ଦୁର୍ଘଟଣା ହେଇଥିଲା ଅଣ୍ଟା ଜନିତ, ଅଣ୍ଟା ଆହୁରି ଚାଲିପାରିନଥାନ୍ତେ, ସେ ସମସ୍ୟା ମଧ୍ୟ ଥିଲା। ସେ ସମସ୍ୟାରୁ ମହାପ୍ରଭୁ ଏମିତି ବିପଦ ଆସିଲେ ମହାପ୍ରଭୁଙ୍କର ଯିଏ ଶରଣାଗତ ହେଇଥିବ, ସମର୍ପଣ ହେଇଥିବ, ସେ ନିଶ୍ଚିତ ମହାପ୍ରଭୁ ତାକୁ ହାତ ଧରି
ଶରଣାପନ୍ନ ହେଇଯାଇଛି, ତାଙ୍କ ଆଶୀର୍ବାଦ ନେଇଛି, ତାଙ୍କ ଶରଣାପନ୍ନ, ତାଙ୍କ ପାଦରେ କୋଟି କୋଟି ମୁଣ୍ଡିଆ ଆଜ୍ଞା। ସେ ପ୍ରଭୁ ଜଗତନାଥ ଜଗନ୍ନାଥ ଲୋକନାଥ ମହାପ୍ରଭୁ, ସେ ବହୁତ ଭଲ। ମୁଁ ଆସେ, ତାଙ୍କ ବିନା କିଛି ନାହିଁ ଆଜ୍ଞା। ସବୁ ତାଙ୍କର, ଆମର କିଛି ନାହିଁ ଆଜ୍ଞା। ସବୁ ତାଙ୍କର, ଆମର କ'ଣ ଅଛି ଆଜ୍ଞା? ଆମର କିଛି ନାହିଁ।
ସମର୍ପିତ ଶରଣାଗତ ଭକ୍ତଙ୍କୁ ହିଁ ମହାପ୍ରଭୁ କୃପା କରନ୍ତି, ସେ କଥା ଆପଣ ନିଜେ କହୁଛନ୍ତି, ଅନୁଭବ କରିଛନ୍ତି। ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ରହୁ, ମାସକୁ ମାସ ଥରେ ଆସନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆଗ୍ରହ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ରବୀନ୍ଦ୍ର କୁମାର ସାହୁ, ମଲପଡ଼ା ଆଜ୍ଞା, ପାଣିକୋଇଲି ପାଖ।
ମଲପଡ଼ା। ଆଚ୍ଛା ହଉ, କ'ଣ କହିବେ ଅନୁଭୂତି କେମିତି, ପ୍ରଭୁଙ୍କର ଆଶୀର୍ବାଦ କେମିତି ପାଇଲେ?
ଆଶୀର୍ବାଦ ଆଜ୍ଞା, ମୋର ବାହାଘର 1987 ମସିହାରେ, ତାପରେ ପ୍ରଥମ କରି ମୋ ସ୍ତ୍ରୀକି ମୁଁ ଏଠିକି ପୁରୀକି ନେଇକି ଆସିଥିଲି 88 ମସିହାରେ। ସେଇଦିନଠୁ ଯେତେବେଳେ ମୁଁ ଇଚ୍ଛା କରେ ପଳେଇ ଆସେ। ଏବେ ମୋର ଇଚ୍ଛା ହେଲା ରଥକୁ ଟିକେ ଦେଖିବା ପାଇଁ, ରଥଯାତ୍ରାରେ ଆସିପାରିଲିନି। ତେଣୁ ମୁଁ କହିଲି ଯାହା ହଉ, ରଥ ଯେ ପର୍ଯ୍ୟନ୍ତ ଥିବ ବଡ଼ଦାଣ୍ଡରେ ଯାଇକି ଟିକେ ଦେଖିବି ରଥକୁ। ସେଇ ଆଜି ପଳେଇ ଆସିଥିଲି ଭୋର 5ଟାରୁ ଆସିକି, ଯାହା ହଉ ଠାକୁର ଦର୍ଶନ ପରେ ରଥକୁ ଆସିକି ଦର୍ଶନ କଲି। ଆଉ କରୋନା ଟାଇମ୍ରେ ମୁଁ ବହୁତ ଦେହ ଖରାପ ଥିଲା, ସେଇବେଳେ ବନ୍ଦ ହେଇଗଲି, ଆଉ ଆସିପାରିଲିନି। ପ୍ରତ୍ୟେକ ବର୍ଷ କିନ୍ତୁ ଆସେ ପୁରୀ, କିନ୍ତୁ ସେଇ ସମୟରେ ଆଉ ଆସିପାରିଲିନି। ତାପରେ ଯାହା ହଉ ଦେହ ବଞ୍ଚିଗଲି ସେଇ ଠାକୁରଙ୍କ ଦୟାରୁ। ତେଣୁ ପୁଣି ମନ କଲି ପ୍ରତ୍ୟେକ ବର୍ଷ ଯାଇକି ଠାକୁରଙ୍କୁ ଟିକେ ଦେଖିକି ଆସେ।
ପ୍ରକୃତରେ ବିପଦ ଆସିଥିଲା ଆପଣଙ୍କର, କରୋନା ସମୟର କଥା କହୁଛନ୍ତି। ସେ କରୋନାରେ ଆପଣ କେତେ ଦିନ
ବଞ୍ଚିଗଲି ଆଜ୍ଞା, ବଞ୍ଚିଗଲି। ସମ ହସ୍ପିଟାଲ ଭୁବନେଶ୍ୱରରେ 15 ଦିନ ରହିଲି, ଯାହା ହଉ ଭଲ ହେଇଗଲେ ଜଗନ୍ନାଥଙ୍କ।
ବଞ୍ଚେଇଛନ୍ତି ପ୍ରଭୁ ଜଗନ୍ନାଥ ଆପଣଙ୍କୁ?
ଆଜ୍ଞା ନିଶ୍ଚିତ ଆଜ୍ଞା ବଞ୍ଚେଇଲେ। ମୁଁ ଏମିତିକି ନିର୍ମାଲ୍ୟ ମାଗିଥିଲି ଶେଷ ସମୟ ବୋଲି, ମୁଁ ଘରେ ମାଗିଥିଲି ପରିବାର ଲୋକଙ୍କୁ, ମୋତେ ଟିକେ ନିର୍ମାଲ୍ୟ ଦେଇଦିଅ ମୁଁ ମରିଯିବି। କିନ୍ତୁ ଯାହା ହଉ ତାପରେ ତାର ଦିନ ଦେଖିଲି ଏମିତି ମାଗିଥିଲି କିନ୍ତୁ ବଞ୍ଚିଗଲି।
ଆପଣ ନିଜକୁ ନିଜେ ଜାଣିଗଲେ ଯେ ମୋର ଶେଷ ଅବସ୍ଥା ଆସିଲା, ମୋତେ ନିର୍ମାଲ୍ୟ ଜଳ ଦେଲେ ମୁଁ ମୁକ୍ତି ପାଇଯିବି।
ଆଜ୍ଞା।
କିନ୍ତୁ ସେଇ ନିର୍ମାଲ୍ୟ ଜଳ ମୁକ୍ତି ଦେବ କ'ଣ, ସେଇ ପ୍ରଭୁ ନିଜେ ଆପଣଙ୍କୁ ବଞ୍ଚେଇ ଦେଲେ।
ଆଜ୍ଞା ହଁ ଆଜ୍ଞା, ଏଇଟା ନିଶ୍ଚିତ ଆଜ୍ଞା, ମୁଁ ଜାଣି।
ରଥ ତ ସରିଗଲା, ରଥଯାତ୍ରା ନ ଦେଖିକି ଯେଉଁମାନେ ରୁହନ୍ତି, ଏ ରଥ ଦେଖିବା ପାଇଁ ପୁରୀ ଆସନ୍ତି।
ମୁଁ ଆଜି ବହୁତ ଇଚ୍ଛା କଲି କେବଳ ରଥ ଦେଖିବା ପାଇଁ, ତେଣୁ ପଳେଇ ଆସିଲି ଭୋର 5ରେ ଘରୁ ବାହାରିକି।
ଏଇଟା କାଇଁ ରଥଯାତ୍ରା ଦେଖିବା, ଇଏ ଖାଲି ରଥ ଦେଖିବା କ'ଣ ସେମିତି ଭାବ ଆସିବ?
ନା ଭାବ ନୁହେଁ, ତଥାପି ମୁଁ ରଥକୁ ଦେଖିବା ପାଇଁ ବଡ଼ଦାଣ୍ଡରେ ବହୁତ ଇଚ୍ଛା ଥିଲା, ଆଉ କିନ୍ତୁ ରଥଯାତ୍ରାରେ ଆସିପାରିଲିନି। ଆସିଛି ବହୁତ ଥର, ମୋ ସ୍ତ୍ରୀକି ନେଇକି ମୁଁ ଆସିଛି, ତେଣୁ ସିଏ ଇଏ ଭିଡ଼ରେ ଆଉ ଆସିପାରିଲାନି, ତାର ଗୋଡ଼ ଅବସ୍ଥା ଭଲ ନୁହେଁ, ତେଣୁ ମନା କଲାଠୁ ମୁଁ ଆଜି ଏକୁଟିଆ ପଳେଇ ଆସିଲି।
ସ୍ତ୍ରୀଙ୍କର କ'ଣ ଏମିତି ଅସୁସ୍ଥ ଅଛନ୍ତି, ଗୋଡ଼ ଖରାପ ହେଇଛି କ'ଣ?
ଗୋଡ଼ ଆଜ୍ଞା ଏଇ ମାଙ୍କଡ଼ ଗୋଡ଼େଇ ଦେବାରୁ ପଡ଼ିକିରି ଏମିତି 6 ମାସ ହେଇଗଲା, ମାଙ୍କଡ଼ ଗୋଡ଼େଇ ଦେଲା, ଇଏ ଝୁଣ୍ଟିକିରି ପଡ଼ିଗଲା, ତାପରେ ସେଇ ଘାତଟା ରହିଯାଇଛି। ଯାହା ହଉ ଠାକୁରଙ୍କୁ ଡାକିକି ଯାହା ହଉ ଭଲରେ ଚଳୁଛି, କିନ୍ତୁ ପ୍ରଭୁଙ୍କୁ ସବୁବେଳେ ଡାକେ ଯାଇକି ଦେଖିବି। କିନ୍ତୁ ଏଇ ଏବେ ଟିକେ ଅସୁସ୍ଥ, ଭିଡ଼ ବୋଲି, ପୂର୍ଣ୍ଣମୀ ଭିଡ଼ ଟାଇମ୍ ବୋଲି ଆସିପାରିଲି।
ପ୍ରକୃତରେ ଯେତେବେଳେ ଆପଣଙ୍କର ଇଚ୍ଛା ହୁଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେ ପ୍ରଭୁ ହିଁ ଆପଣଙ୍କୁ ଡାକି ଆଣନ୍ତି।
ମୁଁ ଆଜ୍ଞା ଯେତେବେଳେ ଇଚ୍ଛା କରେ ସେତେବେଳେ ଆସିପାରୁଛି, ସେଇଟା ହେଉଛି ବଡ଼ କଥା ମୋ ପାଇଁ ପ୍ରଭୁ।
ନା ସେଇଟା ହିଁ ଜଗନ୍ନାଥଙ୍କର କୃପା ସେଇଟା।
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ପ୍ରତ୍ୟେକ ଦିନ ଭୋର 5ରୁ ସିଏ ଉଠିକି ଲଗାଏ, ମୁଁ ଦେଖେ। ରାତି ଶୋଇବା ସମୟରେ ବି ଶେଷ ସମୟରେ ଟିକେ ଦେଖିକିରି ଶୋଇବା ହୁଏ, କିନ୍ତୁ ଯାହା ହଉ ସେଇ ଲାଇନ୍ ଥିଲେ ନିଶ୍ଚିତ ଦେଖିବୁ ଆଜ୍ଞା।
ହଉ, ସେମିତି ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ।
ହଁ ଆଜ୍ଞା, ଆପଣଙ୍କୁ ଦେଖିକି ବହୁତ
ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭବର କଥା ତାଙ୍କରି ପାଖରେ, ଭକ୍ତଙ୍କ ପାଖରେ ରହେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଶିଷ ବାଳଘାଟ। କ'ଣ କହିବି?
କ'ଣ କରନ୍ତି ଆପଣ?
ଏମିତି ଛୋଟିଆ ମୋଟିଆ ଚାକିରି ଗୋଟେ କରିଛି। ଛୋଟିଆ ମୋଟିଆ ଚାକିରି ଗୋଟେ, ସୁପରଭାଇଜର ଅଛି, ଆଉ କ'ଣ କରିବି?
ଛୋଟିଆ ମୋଟିଆ ଚାକିରି, ବଡ଼ ଚାକିରି କରିବାର ଆଶା ଥିଲା ବୋଧେ?
କାହିଁ, ଯାହା ଠାକୁରଙ୍କର ଇଚ୍ଛା।
କ'ଣ ଛୋଟିଆ ଛୋଟିଆ ମୋଟିଆ ଚାକିରିଟେ କ'ଣ କରୁଛନ୍ତି? ସେ ଛୋଟିଆ ମୋଟିଆରେ ବି ଶାନ୍ତି ହେବା କଥା।
ଆଜ୍ଞା, ଶାନ୍ତିରେ ଅଛି, ଶାନ୍ତିରେ ଅଛି। ଠାକୁର ବହୁତ କିଛି ମୋ ପାଇଁ କରିଛନ୍ତି। ମୁଁ ମାନେ ଅନୁଭୂତି ଗୋଟେ କହିବି କ'ଣ, ପ୍ରଭୁ ଏବେ ମୋର ଗୋଟେ ପୁଅଟିଏ 2 ମାସର ଅଛି। ଠାକୁର ବହୁତ କଷ୍ଟରେ ତାକୁ ଆଣିଛନ୍ତି ଦୁନିଆକୁ। ମାନେ ଏତେ ମୁଁ କେବେ ବି ଭାବିନଥିଲି, ମୋ ପରିବାର ବି ଭାବିନଥିଲା କେବେ ସେ ଦୁନିଆକୁ ଆସିବ ବୋଲି। ବହୁତ ମାନେ ଠାକୁର ମୋ ପାଇଁ କରିଛନ୍ତି। ଫାଷ୍ଟ ମାସରୁ
ସେଇ ଯୋଉ କଥାଟି ଆପଣ କହିଲେ, ଦୁନିଆକୁ ଆସିଛେ ଜଣେ ନୂଆ ସଦସ୍ୟ ଆପଣଙ୍କ ଘରକୁ, ସେ ଆସିବାର ନଥିଲା, ସେମିତି କିଛି କ'ଣ ପରିସ୍ଥିତି ଥିଲା ବୋଧେ, ପ୍ରଭୁ କୃପା କରିଛନ୍ତି। କ'ଣ ଘଟଣାଟି ସମ୍ପୂର୍ଣ୍ଣ ଭାବେ କହିଲେ? ଆପଣ ପ୍ରଭୁଙ୍କର କୃପା ପାଇକି ଗୋଟେ ପୁଅ ପୁତ୍ର ସନ୍ତାନ ପାଇଛନ୍ତି, କ'ଣ ଘଟଣାଟି?
ଫାଷ୍ଟ ମାସରୁ ପ୍ରୋବ୍ଲେମ୍ ଏମିତି ଚାଲିଲା, ଡକ୍ଟର କହିଲା କିଛି କହି ହେଉନି, ହେବ କି ନ ହେବ। ଫାଷ୍ଟ ମାସରୁ ଏମିତି ଚାଲିଲା, ମିସେସ୍ ବହୁତ ପ୍ରୋବ୍ଲେମ୍ ଚାଲିଲା। ତାପରେ ମେଡ଼ିସିନ ଦେଇକି କଣ୍ଟିନ୍ୟୁ ଏମିତି 3 ମାସ ପର୍ଯ୍ୟନ୍ତ ରଖିଲୁ। ଠିକ୍ 3 ମାସ ବେଳକୁ ପିଲାଟା ବାହାରକୁ ବାହାରି ଆସିଲା। ଡକ୍ଟର ମାନେ ହଁ କି ନାହିଁ କିଛି ମୋତେ ବି କହିପାରିଲେନି। ମୁଁ ସବୁବେଳେ ସେମିତି ହାତ ଟେକି ଦେଉଥାଏ। ମୋ ମା, ମୋ ମିସେସ୍ ସମସ୍ତେ ହାତ ଟେକି ଦେଉଥାନ୍ତି ଠାକୁରଙ୍କୁ, ଯାହା ସେ ଠାକୁର କରିବେ। ସେମିତି କରି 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 7 ମାସ ପର୍ଯ୍ୟନ୍ତ ବହୁତ କଷ୍ଟରେ କଷ୍ଟରେ ମେଡ଼ିସିନ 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 ଚାଲିଥାଏ। 7 ମାସ ପର୍ଯ୍ୟନ୍ତ ବି ଆମର କାହା ଭାବିନଥିଲୁ ଯେ କ'ଣ ହେବ କ'ଣ ନାହିଁ। ଡକ୍ଟର ସେତେବେଳେ ଡକ୍ଟର ବି କନଫ୍ୟୁଜ୍ ଯେ କ'ଣ ହେବ। ଖାଲି ଆମକୁ ମାନେ ଏମିତି ମାନେ ଇଏରେ ରଖି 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 8 ମାସ ବେଳକୁ ସେଠୁ କହିଲେ ଆମେ ବାହାର କରିଦେବା ପିଲାକୁ। ପିଲାକୁ ବାହାର କଲା ପରେ ଯେତେବେଳେ ଉଠିକି ଗଲେ, ସେତେବେଳେ ମୁଁ ଠାକୁରଙ୍କ ପାଖରେ ସେଇ ଜୟ ଜଗନ୍ନାଥ ଚାଲିଥାଏ, ମୁଁ ବସିକି ଦେଖୁଥାଏ, ଯାହା ପ୍ରଭୁ ଆପଣ କରିବେ। ଆଉ ସୁସ୍ଥ ଛୁଆଟା ଠାକୁର ମୋତେ ଦେଇଛନ୍ତି। ମୁଁ ଖାଲି ଭଗବାନ ଡାକୁଥିଲି, ପ୍ରଭୁ ମୋର ପୁଅଟା ହଉ ଝିଅଟା ହଉ, ସୁସ୍ଥ ଛୁଆଟା ମୋତେ ଦରକାର। ପ୍ରଭୁ ସେତକ କରିଛନ୍ତି, ସୁସ୍ଥ ଛୁଆଟା ମୋତେ ଦେଇଛନ୍ତି। ସେତିକି କହୁଛି, ଜୟ ଜଗନ୍ନାଥ ପ୍ରଭୁ।
ନିଶ୍ଚିତ ସେ ବିପଦ ସମୟର ଅନୁଭବ ଆପଣ ପ୍ରତ୍ୟକ୍ଷ ଭାବରେ କରିଛନ୍ତି ବୋଲି ଆଜି କୋହ ଆସୁଛି, କାନ୍ଦ ଆସୁଛି। ସମ୍ଭାବନା ନଥିଲା, ଏଡ଼େ ବଡ଼ ବିପଦ ଭିତରେ ବି ମହାପ୍ରଭୁଙ୍କର ଏତେ କୃପା ଆପଣଙ୍କ ପ୍ରତି ରହିଛି, ଆପଣଙ୍କ ପିଲା ପ୍ରତି ରହିଛି। ସେ ପିଲାକୁ ପାଇଛନ୍ତି କେବଳ ମହାପ୍ରଭୁଙ୍କ ପାଇଁ। ପ୍ରକୃତରେ ତାଙ୍କର ଦୟା ଯେତେବେଳେ ହୁଏ, ନ ପାଇବା ଜିନିଷ ମଧ୍ୟ ପାଇବା।
ନିଶ୍ଚିନ୍ତ ନିଶ୍ଚିନ୍ତ। କେବେ ବି ଭାବିନଥିଲି, କେବେ ବି ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ଏମିତି ହେବ ବୋଲି। ମିରାକିଲ୍ ହେଲା ଆମ ସହିତ। ଭଗବାନ, ମୁଁ ସବୁବେଳେ ଭାବେ ସେ ପିଲାଟିକୁ ଦେଖିକି ପ୍ରକୃତ ଭଗବାନ ମୋ ଘରକୁ ଆସିଛନ୍ତି, ଜଗନ୍ନାଥ ଆସିଛନ୍ତି। ସବୁବେଳେ ଆଜି ବି ଦେଖିକି ମୋ ମା, ମୋ ସ୍ତ୍ରୀ, ମୋ ବାବା ସମସ୍ତେ ବହୁତ ଏବେ ବହୁତ ଖୁସିରେ ଅଛୁ, ଆମେ ସମସ୍ତେ ବହୁତ ଖୁସି।
ପ୍ରଭୁଙ୍କ ଦୟାରୁ କୃପାରୁ ଘର ଭିତରେ ସମସ୍ତେ ଭଲରେ ଅଛନ୍ତି, ସୁଖ ଶାନ୍ତିରେ ଅଛନ୍ତି। ଯେଉଁ କଥାଟି କହୁଛନ୍ତି ତାହା ହିଁ ପ୍ରଭୁଙ୍କ ଦୟା, ଆପଣଙ୍କ ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଇଏ ତ ଗୋଟିଏ ନିଜସ୍ୱ ଗୋଟେ ଭଲ ଅନୁଭୂତି କହିଲେ। ଗୋଟେ ନୂଆ ସଦସ୍ୟ, ସମସ୍ତେ ଚାହାନ୍ତି ସନ୍ତାନ ପ୍ରାପ୍ତି। କୋଳକୁ ଯଦି ଘରକୁ ଗୋଟେ ସନ୍ତାନ ନ ଆସିଛି ତେବେ ମନ ଭଲ ଲାଗେନି। ପ୍ରଭୁ ପୂର୍ଣ୍ଣ କରିଛନ୍ତି ଗୋଟେ ସନ୍ତାନକୁ ଦେଇକି, ଆଉ ସେ ସନ୍ତାନର କିଛି ଯୋଉ ବିପଦ ନାହିଁ କି କୌଣସି ପ୍ରକାର ସମସ୍ୟା ନାହିଁ।
କିଛି ନା, କିଛି ସମସ୍ୟା ନାହିଁ। ତ ଏଟା ବି ମଝିରେ ଚେକ୍ କରିବା ପାଇଁ ମୋତେ କହିଲେ, ଯେତେବେଳେ ପିଲାଟା ବାହାରି ଆସିଲା, ତାକୁ ଗୋଟେ ଷ୍ଟିଚ୍ ପକେଇକି ରଖାହେଲା। କହିଲେ ଏଇଟା ରହିବ 3 ମାସ, 3-4 ମାସ ପରେ ଆଉ ଗୋଟେ ଟେଷ୍ଟ କରାହେବ। ଯଦି ପିଲାର କିଛି ପ୍ରୋବ୍ଲେମ୍ ଥିବ ତାହେଲେ ଆମେ ପିଲାଟାକୁ ବାହାର କରିଦେବା, ମିସକ୍ୟାରେଜ୍ କରିବାକୁ ପଡ଼ିବ। ସେତେବେଳକୁ ବହୁତ ପଇସା ବି ମୁଁ ଖର୍ଚ୍ଚ କରିସାରିଲାଣି, ପାଖରେ ପଇସା ନଥିଲା, ବହୁତ ଖରଚ କରି ଖର୍ଚ୍ଚ କରିସାରିଲାଣି। ପ୍ରଭୁଙ୍କୁ କଥା, ପ୍ରଭୁ କାହିଁକି ଏତେ ପରୀକ୍ଷା ମୋର ନେଉଛ ପ୍ରଭୁ, ଯାହା ଆପଣ କରିବେ ତଥାପି କହିକି ହାତ ଟେକି ଦେଉଥାଏ। ପ୍ରଭୁ ଶେଷରେ ମୋ ଡାକ ଶୁଣିଲେ। ସେ ଟେଷ୍ଟ ଯେତେବେଳେ ରିପୋର୍ଟ ଆସିଲା, ରିପୋର୍ଟଟା ନେଗେଟିଭ୍ ଆସିଲା, ମାନେ କିଛି ଖରାପ ନଥିଲା। ଯଦି ପଜିଟିଭ୍ ଆସିଥାନ୍ତା ତାହେଲେ ମୋତେ ମିସକ୍ୟାରେଜ୍ କରିବାକୁ ପଡ଼ିଥାନ୍ତା।
ମାନେ ଏଡ଼େ ବଡ଼ ଦୁଃଖ, ଏପଟେ ଭୟ, ବିରାଟ ଭୟ ଭିତରେ ଆପଣ ଧୈର୍ଯ୍ୟ, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ସେଇଥିପାଇଁ ଆଜି ଜିତିଗଲେ ଆପଣ। ପ୍ରକୃତରେ ବିଶ୍ୱାସ ମୂଳଟି ଅଟେଇ ବିଶ୍ୱାସ ନାହିଁ। ଆପଣଙ୍କର ଏ ବିଶ୍ୱାସ ଯୋଉ ସମସ୍ତେ କହୁଛନ୍ତି, ଡାକ୍ତରୀ ବିଦ୍ୟା କହୁଛି ଦେଖିବା ମାସ ଭିତରେ ଯଦି ହବ, ନହେଲେ ମିସକ୍ୟାରେଜ ହବ, ଏସବୁ ଭୟ ଭିତରେ ଆପଣ ସ୍ଥିର ଧୈର୍ଯ୍ୟ କେମିତି ପାଇଲେ?
ହଠାତ୍ ମୋତେ ଏମିତି 3 ମାସ ବେଳକୁ ଯେତେବେଳେ ହଠାତ୍ ଏମିତି ମୋତେ ଡକ୍ଟର କହିଲା, ଆଉ ତୁମେ ଏଇଟା ନେଇକି ଯଦି ଟେଷ୍ଟ କରିବା ଆମେ ପଛ କଥା, ପିଲାଟା ରହିଲେ ସିନା ଆମେ ଟେଷ୍ଟ କରିବା। ମୁଁ ସେଠୁ କହିଲି ହଁ ତ ଠିକ୍ କଥା, ପିଲାଟା ନ ରହିଲେ ଆମେ ଟେଷ୍ଟ ବି କ'ଣ କରିବା? କହିଲେ ଯାହା ପଇସା ଖର୍ଚ୍ଚ ହେଉଛି କରିଦେ। ମୁଁ ସେଠୁ ଠାକୁରଙ୍କୁ ଡାକିଲି, ମୋ ପାଖରେ ପଇସା ନଥାଏ। ଦିନ 2ଟା ବେଳେ ରିପୋର୍ଟ ଆସିଲା, ମୋତେ 5ଟା ଭିତରେ ଓଟିରେ ନେଇକି ତାକୁ ପହଞ୍ଚିବାର ଅଛି, ଆଉ ମୋତେ ବାଳକାଟିରୁ ଅପ୍ ଟୁ ପଟିଆ ଯିବାର ଅଛି କେୟାର ହସ୍ପିଟାଲ। ମୋତେ ଡକ୍ଟର ଫକ୍ଟର ସେପଟେ ଅଲରେଡ଼ି ସେ ଫୋନ୍ କରି ରେଡ଼ି କରିସାରିଲେ, ମୋ ପାଖରେ ପଇସା ନାହିଁ। ମୋର ସେ ଜଣେ ଖୁଡ଼ି ଥିଲେ, ସେ ଦେଲେ ସାଙ୍ଗେ ସାଙ୍ଗେ 10,000 ଟଙ୍କା। ମୁଁ ସେ 10,000 ଟଙ୍କା ନେଇକି ଗଲି। ତାପରେ ଏମିତି ହେଇକି ଯାହା ହଉ ରଖିଲି। ତା କିଛି ଦିନ ପରେ ସେଠୁ ଟେଷ୍ଟ ପାଇଁ ମୋତେ ଡାକିଲେ, ଟେଷ୍ଟ ହେଲା। ସିଏ ପୁଣି ରିପୋର୍ଟ ଗଲା 19 ଦିନ ପରେ ଦିଲ୍ଲୀରୁ ଫେରିବ। ଦିଲ୍ଲୀରୁ ରିପୋର୍ଟ ଆସିଲା ପରେ ଯଦି କନଫର୍ମେସନ୍ ହେଲା ତାହେଲେ ଆପଣ ରଖିପାରିବେ ପିଲା, ନହେଲେ ଏଇଟା ଆପଣଙ୍କୁ ମିସକ୍ୟାରେଜ୍।
ସେଇ କଥା କହିଲେ, ସବୁ ବିପଦ ଟଳେଇ ଦେଇଛନ୍ତି, ସବୁ ବିପଦକୁ ହରଣ କରିଛନ୍ତି ମହାପ୍ରଭୁ, ପୁଅଟିଏ ପାଇଛନ୍ତି, ବଡ଼ କଥା। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁଦିନ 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 ଭୋର 4:30 5ଟାରେ ଆମର ଟିଭି ଲାଗିବ, ଏପର୍ଯ୍ୟନ୍ତ ଅପ୍ ଟୁ ଲାଗିଥିବ, ସବୁବେଳେ ହିଁ ଲାଗିଛି ଆମର।
ବହୁତ ବହୁତ ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି, ସେମିତି ଧୈର୍ଯ୍ୟ ଥାଉ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜ୍ୟୋତ୍ସ୍ନା ପାଣିଗ୍ରାହୀ, ବାଲିଗୁଡ଼ାରୁ ଆସିଛି।
ବାଲିଗୁଡ଼ା, ଆମ କନ୍ଧମାଳ ଜିଲ୍ଲା। ହଉ, ଆଜି କେମିତି ପ୍ରଭୁଙ୍କ କଥା ମନେ ପଡ଼ିଲା ନା ପ୍ରଭୁ ମନେ ପକେଇଦେଲେ?
ପ୍ରଭୁ ମନେ ପକେଇ ଦଉଛନ୍ତି। ପ୍ରତି 4-5 ମାସକୁ ଥରେ ଆମକୁ ଟାଣି ଆଣୁଛନ୍ତି। ବୁଢ଼ା ବୁଢ଼ୀକୁ ଦର୍ଶନ କରୁଛୁ, ବହୁତ ଖୁସି। ଗତ ମଳ ମାସରେ ଆସିଥିଲୁ, ପ୍ରଭୁଙ୍କ କୃପାରୁ ଆସିଥିଲୁ। ଏମିତି ଗୋଟେ ଅନୁଭୂତି ଅଛି ଯାହାକି ମୋ ଆଖିରେ ଲୁହ ରହିଲାନି। ପ୍ରଭୁ ପ୍ରଥମେ ସାର୍ଙ୍କୁ ଆଉ ମ୍ୟାଡ଼ାମକୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଆଜି ତାଙ୍କ ଲାଗି ଘରେ ଘରେ ସମସ୍ତଙ୍କ ଘରେ ଆଜି ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପାଇପାରୁଛନ୍ତି ତାଙ୍କ କରୁଣାରୁ। ଆଉ ଆମେ ମଳ ମାସରେ ଆସିଥିଲୁ ଆଜ୍ଞା, ଆମର ଆଣିଲେ ଭୋଗ ଖାଇବାକୁ 10 ଜଣ ଭଳିଆ ଗୋଟେ କୁଡ଼ୁଆ ଧରିକି ପଳେଇ ଆସିଲେ, ସବୁ ଅନ୍ନ ଡାଲମା ସବୁ। ମୁଁ କ'ଣ କଲି, ଆମେ ଖାଇଲୁ। ତାପରେ ମୁଁ କହିଲି, ଏତେ ଯାକ ଆଣିଲ, ମୁଁ ଏତେ କାହିଁକି ଆଣୁଥିଲ, ମୁଁ ଦେଇଦେବି ସବୁ, ତମେ ଏତେ ଆଣିଲ, ଆମେ ଏଇଟା କ'ଣ ଇଏ କରିପାରିବା, ସାରିପାରିବା କି? ମୋ ପାଟିରୁ କଥା ସରିନି ଏକା ଜଣେ ସ୍ତ୍ରୀ ଲୋକ ଆସିଲେ, କହିଲେ, ମା ଆଉ ମୁଁ କିଛି ଖାଇନି, ଆମେ 2 ଜଣ ଅଛୁ, ମୋତେ ଦେ। ମୁଁ ଯେ ଦେଲି, ଜଣେ ଖାଇଲା ଭଳିଆ ଦେଲି, ହେଲେ ମୋତେ ମନରେ ଟିକେ ଇଏ ଲାଗିଲା, କଷ୍ଟ ଲାଗେ। ମନରେ ମୋର କ'ଣ ଏମିତି ଅନୁଭୂତି ହେଲା ଯେ ମୁଁ ଜାଣିପାରିଲିନି ନିଜେ। ଦେଲି, ହେଲେ ଜଣେ ଖାଇଲା ଭଳିଆ। ତାପରେ ସିଏ ଗଲା ପରେ ଖୋଜିଲି କେତେ, ତାଙ୍କୁ ଆଉ ପାଇଲିନି, ଆଉ ଦେଇଥାନ୍ତି ପରା। ସିଏ ବି ମନ କଷ୍ଟରେ ଟିକେ ଗଲେ, କିନ୍ତୁ କେତେ ଖୋଜିଲି ଆଉ ପାଇଲିନି। ତାପରେ ପିଲାମାନେ ବସିଥିଲେ, ବାଣ୍ଟିକି ଦେଲି। ହେଲେ ମୁଁ ଯେଉଁ ଭୁଲ କଲି ସେଇଟା କାଳିଆ ମୋ ପାଟିରୁ କଥା ନ ସରୁଣୁ ମୋ କାଳିଆ ମୋ କଥା ଶୁଣିକି ପଠେଇଥିଲା, କିନ୍ତୁ ମୁଁ ଯେଉଁ ଜାଣିପାରିଲିନି ସେଇଟା ମୁଁ ସବୁବେଳେ କାନ୍ଦୁଛି କହି କହିକି। ଏତିକି ମୋର ଅନୁଭୂତି।
ଭଲ ଅନୁଭୂତିଟିଏ ପାଇଛନ୍ତି। ପ୍ରକୃତରେ ତୁଣ୍ଡରୁ କଥା ନ ଶୁଣୁ ବା ନ ସରୁଣୁ ପରୀକ୍ଷା କରିଦେବେ ମହାପ୍ରଭୁ ଇଏ।
ହଁ, ସତ କଥା ଆଜ୍ଞା, ତାଙ୍କ ଦୟାରୁ ଆଜି ମୋ ପୁଅ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛି।
ହଉ, ପିଲାଙ୍କର ସୁଖ, ବାପା ମା ଖୁସି ହୁଅନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ଘର ପ୍ରତି ରହିଛି। ଆପଣଙ୍କର ମନର ଟିକେ ଦୁଃଖ ରହିଲା ଯେ ସେଇ ଦିନକୁ ମନେ ରଖିଛନ୍ତି, ଯଦି ଅଧିକନ୍ତୁ ମୁଁ ଦେଇ ଦେଇଥାନ୍ତି, କାରଣ ସେତେବେଳେ ଲୋଭ ଟିକେ ଆସିଛି। ମହାପ୍ରସାଦ ପ୍ରତି ତ ସମସ୍ତଙ୍କର ଲୋଭ ରହିବ। ଆପଣ କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ସନ୍ଧ୍ୟା 6ରୁ ରାତି 10 ଯାଏଁ ଚାଲେ। ତାପରେ ସକାଳେ ପିଲା ପଢ଼ାପଢ଼ି କରନ୍ତି, ମୁଁ ମୋବାଇଲରେ ଦେଖିଦିଏ। ଆଳତି ଡେଲି ନ ଦେଖିଲେ ମୁଁ ଆଉ କୌଣସି ଜିନିଷ ଦେଖେନି। ପ୍ରତିଦିନ ମୁଁ ଆଳତି, ସନ୍ଧ୍ୟା ଆଳତି, ସକାଳ ଆଳତି ଦେଖେ ମହାପ୍ରଭୁ।
ମହାପ୍ରଭୁଙ୍କର କୃପା ପାଇଛନ୍ତି, ଆଳତି ଦର୍ଶନ କରନ୍ତି। ଖାଲି ଆଳତିରେ ସନ୍ତୋଷ ହୁଅନ୍ତି ନା କିଛି ଉପବାସ ବ୍ରତ ସବୁ କରନ୍ତି?
ନାଇଁ, ଉପବାସ ବ୍ରତ କରେ, ତା ସହିତ ମହାପ୍ରଭୁ ମୋ ଶକ୍ତି ଅନୁସାରେ ମୁଁ ଉପବାସ ବି କରୁଛି। ଆଉ ଆଳତି
କୋଉ ଉପବାସ ଆପଣ କରନ୍ତି ପ୍ରଭୁଙ୍କର?
ପ୍ରଭୁଙ୍କର ରାମନବମୀ, କୃଷ୍ଣ ଜନ୍ମ ସବୁ କରୁଛି। ଆଉ ଯେଉଁ ଏକାଦଶୀ ସେ ଯାକ ମହାପ୍ରଭୁଙ୍କର କରୁଛି, ସେତିକି ଏକା।
ହଉ, ଏକାଦଶୀ ବ୍ରତକୁ ଧାରଣ କରିଛନ୍ତି ମାନେ ପ୍ରଭୁଙ୍କର କୃପା ନିଶ୍ଚିତ ରହିବ। ଜନ୍ମାଷ୍ଟମୀ ଠାରୁ ଆରମ୍ଭ କରି ରାମନବମୀ ପର୍ଯ୍ୟନ୍ତ ଉପବାସ ନିହାତି। ଉପବାସ କରିବା ଦ୍ୱାରା ଆପଣ କ'ଣ ଅନୁଭବ କରନ୍ତି?
ଅନୁଭବ ଖୁସି ଲାଗେ ଗୋଟେ, ଆଉ କ'ଣ ଅନୁଭବ, ଆଉ କ'ଣ, ତାଙ୍କ କୃପାରୁ ତ ସବୁ ତାଙ୍କେ କରିଛନ୍ତି। ମୁଁ ସବୁବେଳେ ଡାକୁଛି ସମସ୍ତେ ପ୍ରଭୁ ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ଡାକନ୍ତୁ, ସେ ନିଶ୍ଚୟ ବିପଦ ଆପଦର ବନ୍ଧୁ, ସିଏ କେବେ ବି ଆମକୁ ହାତ ଛଡ଼ା କରିବନି। ସମସ୍ତଙ୍କର ମଙ୍ଗଳ ହଉ, ମୁଁ ଏତିକି କହିବି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ବିପଦର ବନ୍ଧୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରକୃତରେ ଜଗନ୍ନାଥଙ୍କ ସହିତ ବନ୍ଧୁତ୍ୱର ଭାବ ଯୋଡ଼ିଥିଲେ ସେଇ ବନ୍ଧୁ ହିଁ ସବୁବେଳେ ରହିବେ, ଆଉ ସବୁ ବନ୍ଧୁ ଚାଲି ଯାଇପାରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିବେକାନନ୍ଦ ବେହେରା, ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଆଜିର ଗୋଟେ ଭଲ ଦିନ।
ଆଜ୍ଞା।
ଇଚ୍ଛା ହେଲା ଆଉ ଇଚ୍ଛାକୁ ରୋକି ପାରିଲେନି, ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା।
ନିଶ୍ଚିତ, ଶ୍ୱଶୁରଙ୍କ ଘର ଏଇଠି ପୁରୀରେ, ସେଥିପାଇଁ ପିଲାଙ୍କୁ ନେଇକି ପଳେଇ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ପ୍ରଭୁ ଆହୁରି କୃପା କରିଛନ୍ତି, ଶ୍ୱଶୁର ଘର ପୁରୀରେ କରିଛନ୍ତି ମାନେ ପ୍ରଭୁଙ୍କ ସହିତ ଭାବ ଯୋଡ଼ିବା ପାଇଁ।
ନିଶ୍ଚିତ, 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 ନିଶ୍ଚିତ।
କୁହନ୍ତୁ, ଆପଣ ପୁରୀବାସୀର ପୁରୀ ଜୋଇଁ, ଶ୍ରୀକ୍ଷେତ୍ର ଜୋଇଁ, ଆପଣ କ'ଣ କହିବେ, ଅନୁଭୂତି କ'ଣ କହିବେ?
ଆଜ୍ଞା। ଆଜ୍ଞା, ଅନୁଭୂତି କହିବି, 2024 ମସିହାରେ ନନାଙ୍କର ଦେହାନ୍ତ ପରେ ମୁଁ ଆସିଥିଲି ପୁରୀ। ପୁରୀରେ ତ ନନାଙ୍କୁ ଛାଡ଼ିକି ଯାଇଛି ଜଗନ୍ନାଥଙ୍କ ପାଖରେ। ଏମିତି ରଥଯାତ୍ରାରେ ପାଖରେ ଠିଆ ହେଇଥାଏ, ଠାକୁରଙ୍କୁ ପ୍ରାର୍ଥନା କରୁଥାଏ ବାହାରେ ଠିଆ ହେଇକି। କେତେ ଜଣ କହୁଥିଲେ ବି ମନ୍ଦିରକୁ ଯିବା ନିଷେଧ ବୋଲି, ତେଣୁକରି ବାହାରେ ଠିଆ ହେଇକି ଠାକୁରଙ୍କୁ ନନା ଜଣେ ଆସିଲେ ଗୋଟେ ପତାକା ଧରିକିରି ପତାକାର ବାନାଟେ ବେକରେ ପକାଇବା ପାଇଁ। ଠାକୁର କେମିତି ଅନ୍ତର୍ଯାମୀ, ମୁଁ ସେଇ କଥାଟା କହୁଛି। ମୋ ମନ ଭିତରେ ଥାଏ, ନନା ଗୋଟେ ନାଲିର ପତାକା ଫିତାଟେ ଆଣିଥିଲେ, ସେ ନନା ମୋତେ ଜଷ୍ଟ ଦେଇକି ପଳେଇଛନ୍ତି। ମୁଁ କହିଲି ଆରେ ପଳେଇଲେ, ସେଇଟାରେ ମୋର ମନ ଲାଖିକି ଥାଏ। ତା ଭିତରେ ଆଉ ଜଣେ ନନା ଆସିଲେ, ଗୋଟେ ହଳଦିଆ ବାନାଟେ ଗୋଟେ ବେକରେ ପକେଇ ଦେଇକି ଯାଇଥାନ୍ତେ। ମୁଁ ନନାଙ୍କୁ ମୁଣ୍ଡିଆ ମାରିଲି, ସେ ପତାକାଟି ବେକରେ ପକାଇଥାଏ। ତାପରେ କିଛି ସମୟ ପରେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଜଷ୍ଟ ପଛକୁ ଅନେଇଲା ବେଳକୁ ଯେଉଁ ପତାକାଟି ମୁଁ ଭାବିଥିଲି ସେ ପତାକାଟି ମୋ ପଛପଟେ ହିଁ ପଡ଼ିଛି। ଆଖି ଖୋଲି ଠାକୁରଙ୍କୁ ଅନେକ କୋଟି ମୁଣ୍ଡିଆ ମାରିଲି।
ଜଗନ୍ନାଥ କେତେ ଅନ୍ତର୍ଯାମୀ, ମୁଁ ସେ କଥା ଜାଣିପାରିଲି। ଏମିତି ଅନୁଭୂତି ମୋର 2024ରେ ଥିଲା। ମାଆଙ୍କୁ ନେଇକି ଆଉ ଥରେ ବି ଗୋଟେ ଅନୁଭୂତି ଥିଲା। ମାଆଙ୍କୁ ନେଇକି 2010 ମସିହାରେ ଏମିତି ମନ୍ଦିର ଭିତରକୁ ଯାଇଥାଏ। ଭିତରୁ ବାହାରକୁ ପଳେଇ ଆସିଲୁ ଆମେ ଦର୍ଶନ କରିକି ମାଆଙ୍କୁ। ବାହାରକୁ ଆସିଲା ପରେ ମାଆଙ୍କର ମନେ ପଡ଼ିଲା ଯେ ମୁଁ ଆରେ ଅବଢ଼ା ଟିକେ ପାଇପାରିଲିନି, ଆନନ୍ଦ ବଜାର ଯାଇପାରିଲିନି। ଏ କଥା ହେଇକି ଆମେ ବାହାରକୁ ଆସିଯାଇଛୁ। ବାହାରୁ ଜଣେ ଭାଇନା ଆସିକି ପଛପଟୁ ଡାକି ଡାକି ଯାଉଛନ୍ତି, ମାଉସୀ ମାଉସୀ ରୁହ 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 ରୁହ, ଅବଢ଼ା ଟିକେ ପାଇକି ଯାଅ। ସେଇଦିନ ହାତରେ ଦେଇକି ଯାଇଥିଲେ। ସେଇଭଳି ଅନ୍ତର୍ଯାମୀକୁ ଆମେ ପାଇ ଆଜି ଧନ୍ୟ। ଓଡ଼ିଆର କୋଟି ମୋଡ଼ ମଣିଷେ।
ପ୍ରକୃତରେ ଭାବ ଯଦି ଯୋଡ଼ିବା, ଭାବଗ୍ରାହୀଙ୍କ ସହିତ ଆମେ ଅନୁଭବ ପାଇବା।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଏଇ ଯୋଉ କୋହ ଆଖିରେ ଲୁହ କାହିଁକି ଆସେ?
ଇଏ କହିଲି ବା ଭାବର ଠାକୁର ଆଜ୍ଞା, ଏମିତି କହୁ କହୁ ଅଟୋମେଟିକ୍ ପଳେଇ ଆସେ ଭିତରୁ, ଅନ୍ତର ଭିତରୁ। ଜଗନ୍ନାଥଙ୍କ ବିନା ଆମର ଆଉ ଗତି ନାହିଁ।
ଜଗନ୍ନାଥଙ୍କ ବିନା ଗତି ନାହିଁ କି ମୁକ୍ତି ନାହିଁ ଆମେ କହୁ, ବାସ୍ତବରେ ତା ସତ୍ୟ।
ନିଶ୍ଚିତ ସତ୍ୟ। ଅନ୍ତର୍ଯାମୀ କେମିତି ମୁଁ ଜାଣିପାରୁଛି, ତାଙ୍କ କଥା କହିଲା ବେଳକୁ ମୋ ଦେହ ହାତ ଖାଲି ଥରି ଯାଉଛି ସେ କଥା।
ଆପଣ ଭାବିଥିଲେ ଶ୍ରୀକ୍ଷେତ୍ରରେ ଆପଣ ଆସିକି ସମ୍ପର୍କ ଯୋଡ଼ିବେ ଏବଂ ଶ୍ରୀକ୍ଷେତ୍ରରେ ଶ୍ୱଶୁର ଘର ହବ, ଏହା ପ୍ରଭୁଙ୍କୁ ଡାକିଥିଲେ? ଏମିତି ସୁଯୋଗ ଯୋଗ ମହାପ୍ରଭୁ ହିଁ କରେଇଛନ୍ତି।
ଠାକୁର ସେମିତି ଆଜ୍ଞା କରିଦିଅନ୍ତି ଯୋଗ। ସବୁ କିଛି ନଥିଲା, ଏମିତି ଅଚାନକ ହେଇଗଲା ସବୁ। ସବୁ ଯାଉ ଭଲରେ ଭଲରେ ଠାକୁର ରଖିଛନ୍ତି ପାଖରେ। ଏମିତି ଯିବା ଆସିବା ଚାଲିଛି ବର୍ଷକୁ ପ୍ରତି ମାସେ 2 ମାସରେ ଥରେ। ଏମିତି କର୍ମକ୍ଷେତ୍ରରେ ମଧ୍ୟ ମୁଁ ପ୍ରାୟ ଆସେ ଜଗନ୍ନାଥଙ୍କୁ, ଯେତେବେଳେ ସୁବିଧା ମିଳେ ମୁଣ୍ଡିଆ ମାରିକି ଯାଏ।
କୋଉଠି କର୍ମ କରୁଥିଲେ?
ବର୍ତ୍ତମାନ ଅହମ୍ମଦାବାଦରେ ଆକ୍ସିସ୍ ବ୍ୟାଙ୍କରେ ଅଛି। ବର୍ତ୍ତମାନ ଏଠିକି ଆସୁଛି ମଝିରେ ମଝିରେ, ଏମିତି ଆସିଲା ବେଳେ ଦର୍ଶନ କରିକି ଯାଉଛି।
ହଉ, କର୍ମ ଭିତରେ ମଧ୍ୟ ଭଗବାନଙ୍କର ଦର୍ଶନ ପ୍ରତି ଆପଣଙ୍କର ଯେଉଁ ଆଗ୍ରହ, ପୁଣି କ୍ଷେତ୍ର ପ୍ରତି ଗୋଟେ ଭଲ ପାଇବା ରହିଛି, ତାହା ହିଁ ଆପଣଙ୍କର ପ୍ରଭୁଙ୍କ କୃପାରୁ ଭଲରେ ଭଲରେ ସବୁ ଜୀବନ ଯାଉଛି, ଅତିବାହିତ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେବି ଆମ ଅପାଙ୍କୁ ଏବଂ ଭାଇଙ୍କୁ, ନମିତା ଅପାଙ୍କୁ। ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଶାବାସୀ ତାଙ୍କ ପ୍ରତି ବହୁତ ଉପକୃତ ହେଉଛନ୍ତି ଏସବୁ ଜିନିଷ ଦେଖିକି। ଆଉ ବହୁତ ଜିନିଷ ବି ଜାଣିବାକୁ ଲୋକ ଚାହୁଁଥିଲେ, ଯେଉଁ ଜିନିଷ କି ଅଜଣା ଥିଲା ସେଇ ମାଧ୍ୟମରେ ଜାଣି ହେଉଛି। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ।
ଅଜଣା ଜିନିଷ ଜାଣି ହେଉଛି। ଆପଣ ଟିକିଏ କହିଲେ କ'ଣ ଅଜଣା ତ ଆପଣ ଥିଲା, ଏବେ ଏବେ ଜାଣୁଛନ୍ତି ଆପଣ?
ଜଗନ୍ନାଥଙ୍କ ବିଷୟରେ ବହୁତ କିଛି, ଯେମିତି ନୀତିଗତିଠୁ ଆରମ୍ଭ କରି ଆହୁରି ଅନେକ ସବୁ କାର୍ଯ୍ୟକ୍ରମ, ଭିତରର କାର୍ଯ୍ୟକ୍ରମ, ବେଢ଼ାର କାର୍ଯ୍ୟକ୍ରମ, ରଥର କାର୍ଯ୍ୟକ୍ରମ, ତାପରେ ସ୍ନାନର କାର୍ଯ୍ୟକ୍ରମ, ଏମିତି ଯେଉଁ ଜିନିଷ ଗୁଡ଼ାକ ଆମେ ଅଳ୍ପ ଅଳ୍ପ ଶୁଣୁଥିଲେ, ଏବେ ସମ୍ପୂର୍ଣ୍ଣ ବିବରଣୀ ଆମେ ଶୁଣିପାରୁଛୁ ଏସବୁ ଜିନିଷ।
ପ୍ରକୃତିରେ ରଥ ନିର୍ମାଣ ହୁଏ ଶୁଣୁଥିଲେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ରଥର ନିର୍ମାଣ ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାର ସୁଯୋଗ ପାଉଥିବାରୁ ଖୁସି ଅନୁଭବ କରୁଛନ୍ତି ଏବଂ ନିଜକୁ ଗର୍ବିତ ଯେ ମୋ ଜଗନ୍ନାଥଙ୍କର ରଥ ନିର୍ମାଣ ମୁଁ ଦେଖୁଛି।
ନିଶ୍ଚିତ ନିଶ୍ଚିତ, ଆମେ ସମସ୍ତେ ଗର୍ବିତ, ଓଡ଼ିଆ ଜାତି ଗର୍ବିତ ତାଙ୍କରି ପାଇଁ, ସାରା ପୃଥିବୀ ବର୍ଷ ମଧ୍ୟ ଗର୍ବିତ ତାଙ୍କରି ପାଇଁ।
ହଉ, ଏଇ କଥାଟି ହିଁ ଭଲ ଲାଗେ। ଆମ କାଳିଆକୁ ନେଇ ଆମେ ଗର୍ବିତ ଅନୁଭବ ବା ଗର୍ବ କରୁ। ସେ କାଳିଆର ବାହୁ ଛାୟା ତଳେ ଆପଣ ଅଛନ୍ତି, ସାରା ସଂସାର ରହିଛି। ସେମିତି ପ୍ରଭୁଙ୍କ ସହିତ ଭାବ ଯୋଡ଼ନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିଲେ?
କେଉଁଝର, ମିତାରାଣୀ ଦାସ, କେଉଁଝର ଜିଲ୍ଲା ଆନନ୍ଦପୁରରୁ ଆସିଛି, ନା ଶିବନାରାୟଣପୁର।
କ'ଣ କହିବେ ଆନନ୍ଦପୁର କେଉଁଝର ଅନୁଭୂତି? ପ୍ରଭୁ ସେ ଅନୁଭବର ଠାକୁରଙ୍କୁ ଆପଣ ପାଇଛନ୍ତି, ସେଇଟା ବଡ଼ କଥା। କେମିତି କ'ଣ ହେଲା ଆପଣଙ୍କର?
ମୋର ଆଜ୍ଞା ପୁଅକୁ ଜ୍ୱର ହେଇଥିଲା, ମାନେ ଆମ ଘସିପୁରା ମେଡ଼ିକାଲରେ ଆମେ ଯାଇ 3 ଦିନ ରହିକି ଆସିନୁ। ଆସିଲା ପରେ ତାପରେ ତା ଜ୍ୱର କମି ଯାଇଥିଲା, ପୁଣି ଜ୍ୱର ହେଲା। ତାପରେ ଆମେ ଭଦ୍ରକରେ ଯାଇ 2 ଦିନ ରହିନୁ। ରାମନବମୀ ଦିନ ମାନେ ବହୁତ ଜୋରେ ଜ୍ୱର ଆସିଲା, ସୁଦୁ କମିଲାନି। ତାପରେ ଆମେ ଡକ୍ଟରଙ୍କୁ କହିକିନା ନେଇକି ପଳେଇନୁ କଟକ। କଟକରେ ଶିଶୁ ଭବନରେ ଯେଉଁଦିନ ପହଞ୍ଚିନୁ, ମାନେ ବାଟରେ ମୋ ପୁଅ ଏତେ ଡରି ଯାଇଥିଲା, ମୋତେ କୁଣ୍ଢେଇକି ଧରିଥିଲା। ମୁଁ ମାନେ ପୁରା ଡରି ଯାଇଥିଲା। ମୁଁ ମାନେ ପୁରା ସେଦିନ ଡରି ଯାଇଥିଲି କେମିତି ମୋ ପୁଅ ଭଲ ହେବ। ସେମିତି ବାଟ ସାରା ଠାକୁରଙ୍କୁ ଡାକି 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 ଯାଉଥିଲି। ତାପରେ ଯାଇକି ଯେତେବେଳେ ମେଡ଼ିକାଲରେ ପହଞ୍ଚିଲୁ କଟକ, ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଇଥିଲି। ମୋ ସ୍ୱାମୀ ବି ଯାଇନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇଥିଲୁ। ମୋ ନଣନ୍ଦ 2 ଜଣ ହେବ, ସିଏ ଯାଇଥିଲେ ବହୁତ, ସିଏ ବି ଯାଇନଥିଲେ। ମୁଁ ଡରି ଡରି ଠାକୁରଙ୍କୁ ଡାକି ଡାକି ଯାଇଥିଲୁ। ଯାଇକି ପହଞ୍ଚିଲା ପରେ ସେଠି ଆଡ଼ମିସନ୍ ହେନୁ, ରହିନୁ। ସେଦିନ ରାତି ମୋ ପୁଅ ଖାଇଲାନି, ମୁଁ ବି ଖାଇନି। ତାପରେ ସେଠି ତାପରେ ରହିଲା ବେଳକୁ ମୁଁ ଶିଶୁ ଭବନରେ ରହିନୁ। ତାପରେ ସେଠି ସେମିତି ଠାକୁରଙ୍କୁ ଡାକିନି, ଠାକୁରଙ୍କୁ ମାନସିକ କରିଥିନି, ମୋ ପୁଅ ଯଦି ଭଲ ହେଇଯିବ ତମ 22 ପାହାଚରେ ଗଡ଼େଇମି, ତମକୁ ଗୋଟେ ବାନା ଦେମି ଆଉ ବାନ୍ଧିମି, ମାନସିକ କରିଥିନି। ମୋ ପୁଅକୁ ଭଲ କରିଦେଲେ।
ଆଉ ତାପରେ ଆସିନୁ। ମୋ ଶ୍ୱଶୁର ବି ମାନସିକ କରିଥିଲେ, କହିଲେ ତମେ ଘରକୁ ପୁଅକୁ ନେଇକି ଯାଅନି, ଏଇ ମେଡ଼ିକାଲରୁ ହିଁ ଭଲ ହେଲେ ତମେ ଆଗେ ନେବ, ଠାକୁର ଦର୍ଶନ କରିକି ଆଣିବ। ଆମେ କହିନୁ ନା, ମେଡ଼ିକାଲରୁ ଯିବୁନୁ, ଘରକୁ ପଳେଇ ଯିମୁ। ଘରକୁ ପଳେଇଗନୁ, ଭଲ ହେଲା। ତାପରେ ଏବେ ଆମେ ଆସିଛୁ ପୁଅକୁ ଧରିକି। ଆଜି ବାନା ବାନ୍ଧିନୁ, 22 ବାଜରେ ମୋ ପୁଅକୁ ଗଡ଼େଇନୁ। ମୋର ସବୁଠୁ ବଡ଼ ଅନୁଭୂତି, ମୁଁ ମାନେ ମୋ ବାପ ଘରଠୁ କେବେ ବି ଯାଇନଥିଲି, ଠାକୁରଙ୍କ ପାଖକୁ ଆସିନଥିଲି। ଏଇ 2 ବର୍ଷ ପୂର୍ବରୁ ଆସିଥିଲି। ମୋ ଶ୍ୱଶୁର, ମୋ ଶାଶୁ, ଆମ ମୋ ନଣନ୍ଦ ସବୁ, ମୋ ସ୍ୱାମୀ, ଆମେ ଆସିଥିଲୁ। ଠାକୁରଙ୍କୁ ବି ମୁଁ ଦେଖିପାରିନଥିଲି, ଖାଲି ଅଳ୍ପ ଟିକେ ଦେଖିଥିଲି। ଆଜି ଏତେ ମାନେ ବର୍ଷେ ହେଲା ଭାବିଥିଲି ମୁଁ ଯିମି, ଠାକୁରଙ୍କୁ ଦେଖିବି। ଆଜି ଠାକୁରଙ୍କୁ ଦେଖିକି ମୋତେ ମନ ଏତେ ଖୁସି ହେଇଗଲା ଯେ ଆଉ
ଖୁସିର ଆନନ୍ଦ ଖୁସି ହେଲେ ହିଁ ମହାପ୍ରଭୁ ଖୁସି ହୁଅନ୍ତି। ଭକ୍ତ ଯେତେବେଳେ ଆନନ୍ଦ, ଭକ୍ତ ଯେତେବେଳେ ଖୁସି ହୁଏ, ପ୍ରଭୁ ଆହୁରି ଖୁସି ହୁଅନ୍ତି। ଆପଣ ଯେଉଁ ପିଲା କଥା କହିଲେ, ପୁଅ କଥା କହିଲେ, ଜଣେ ମା କୋଳକୁ ପୁଅ ଆସେ ଏବଂ ପୁଅର ସନ୍ତାନର ସବୁ ସୁରକ୍ଷା ମହାପ୍ରଭୁ ଦିଅନ୍ତି। ଏକଥା ଆପଣଙ୍କର ନିଜେ ହୃଦୟମ କଲେ ଆଉ ଦୃଢ଼ତା ଆସିଛି ଜଗନ୍ନାଥଙ୍କ ପ୍ରତି। ଯେତେବେଳେ ଯାହା ପିଲା ପ୍ରତି ହଉ, ନିଜ ପ୍ରତି ହଉ, ଘର ପ୍ରତି ବିପଦ ଆସିଲେ ଏକମାତ୍ର ଜଗନ୍ନାଥ।
ଏକମାତ୍ର ଜଗନ୍ନାଥ। ମୁଁ ଆଗରୁ କେବେ ବି ମୁଁ ଜଗନ୍ନାଥଙ୍କୁ ଜାଣିନଥିଲି। ମୁଁ ଏବେ ମୋ ପୁଅ ପାଖରୁ ମୁଁ ଜାଣିନି। ବହୁତ ମାନେ ବିଶ୍ୱାସ ଏତେ ମାନେ ମୋର ହେଇଗଲା। ଆଜି ବି ମୁଁ ଠାକୁରଙ୍କୁ ଦେଖିକି ମାନେ ଏତେ ଖୁସି ହେଇଗଲି, ମୋର ଆଉ ଜୀବନରେ କିଛି ଦରକାର ନାହିଁ।
କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସକାଳୁ ଦେଖେ, ସନ୍ଧ୍ୟାରେ ଦେଖେ, ପ୍ରତିଦିନ ଦେଖେ।
ହଉ, କିଛି ସମୟ ଦେଖିବାର ଯେଉଁ ସମୟ ଦେଉଛନ୍ତି, ସେ ସମୟ ପ୍ରଭୁଙ୍କର କୃପାର ସମୟ ହଉ ଆପଣଙ୍କ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ବସନ୍ତ କୁମାର ସାହୁ, ଜଗତସିଂହପୁର ବାଲିକୁଦା କୁଳିଆ ଗାଁ।
କ'ଣ କହିବେ, ଆପଣ ଯେଉଁ ଅନୁଭବର କଥାକୁ ହୃଦୟ ଭିତରେ ରଖୁଛନ୍ତି, ମନ ଭିତରେ ରଖିଛନ୍ତି, ସେ ଅନୁଭବ କଥା ପ୍ରକାଶ କଲେ ଅନ୍ୟ ଭକ୍ତମାନେ ଭକ୍ତି ବିଶ୍ୱାସ ବଢ଼ିଯାଏ ଜଗନ୍ନାଥଙ୍କ। ଆପଣଙ୍କର କ'ଣ ଏମିତି ଘଟଣା ଘଟିଲା?
ମୋର ଘଟଣା କ'ଣ କି, ମୁଁ ଛୋଟ ହେଇଥିଲି, ଅତି ଛୋଟ ପିଲାଟେ ହେଇଥିଲି ମୁଁ। ମୋର ଏମିତି ଆମର ବୋଉ ମୋତେ ଜଗନ୍ନାଥ ବିକି ଦେଇଥିଲେ, ମାନେ ଭୂତ ପ୍ରେତ ଇଏରେ ମୋ ବୋଉ ମୋତେ ଜଗନ୍ନାଥ ବିକେଇଦେଲେ। ମୁଁ 12-13 ବର୍ଷ ହେଇଥିଲି, ସ୍କୁଲରେ ବେଗ୍ ଅନ୍ୟ ଜାଗା ଥୋଇ ନେଇ ଏକଲା ଏକଲା ପଳେଇଥିଲି। ଛୋଟବେଳେ ଚତୁର୍ଥରେ ପଢ଼ୁଥିଲି। ଆଉ ଏହା ଗୋଟେ ଗଛରେ ଚଢ଼ିଥିଲି, ଗଳି ପଡ଼ିଥାନ୍ତି, ନାଖି ରହିଗଲି। ସେଇ ଜଗନ୍ନାଥ କିନ୍ତୁ ମୋତେ ରଖିଛନ୍ତି। କିନ୍ତୁ ଜଗନ୍ନାଥଙ୍କର ମୁଁ ଭାରି ଇଏ, ମୁଁ ବି ଗୋଟେ ବାୟକ ଖୋଳ ଫୋଳ ମାନେ ନାମ କରେ ଆଜ୍ଞା। ମୁଁ ମାନେ ଜଗନ୍ନାଥ ପ୍ରତି ମୋର ଭାରି ସ୍ନେହ, ମାନେ ଭାରି ଇଏ। ମୋର ବହୁତ କଷ୍ଟରେ ବୋଉ ମୋତେ ବିକିଥିଲେ ଜଗନ୍ନାଥଙ୍କୁ। ମୁଁ ଏମିତି ବି ମୁଁ ଏବେ ଗୋଟେ କାଳିଆ କାନୁ ବସରେ ରାଉରକେଲାରୁ ଜଗତସିଂହପୁର ଡ୍ୟୁଟିରେ ଯିବା ଆସିବା କରେ, ସେଇ ଜଗନ୍ନାଥଙ୍କୁ ଡାକିକିନା। କିନ୍ତୁ ଭଗବାନ ଦୟାରୁ ମୁଁ ଭଲରେ ମୋତେ କିନ୍ତୁ ରଖିଛନ୍ତି।
ପ୍ରକୃତରେ ନାମ ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି ବୋଲି ପ୍ରଭୁ ବଞ୍ଚଉଛନ୍ତି। କାରଣ ଯିଏ ନାମରେ ଆଶ୍ରିତ ହୁଏ, ଯିଏ ପ୍ରଭୁଙ୍କର ଆଶ୍ରିତ ହୁଏ, ଯିଏ ଧାମର ଆଶ୍ରିତ ହୁଏ, ସିଏ ହିଁ ସମର୍ପିତ ନାଇଁ? ଆପଣ ଯେଉଁ ଗଛରେ ଚଢୁଥିବା ଅବସ୍ଥା ପିଲାବେଳ କଥା ମନେ ପକେଇଦେଲେ, ସେ ବିପଦ ଥିଲା, ଗଛ ଚଢିଲା ଭିତରେ ପଡ଼ିଥିଲା ନା ପଡ଼ିଥାନ୍ତେ?
ପଡ଼ିଥାନ୍ତେ ଆଜ୍ଞା, ମୋତେ କିନ୍ତୁ ପ୍ରଭୁ ରଖିଦେଲେ। କାହିଁକିନା କୋଣାର୍କର ଚନ୍ଦ୍ରଭାଗା ବୁଡ଼ରେ କୋଣାର୍କରେ ଜାଳ ଭାଙ୍ଗୁ ଭାଙ୍ଗୁ ଗଳି ପଡ଼ିଥାନ୍ତି, ମାନେ ସୁତେ ସୁତେ ନାଖିଗଲି।
କେମିତି କ'ଣ ସେ ଘଟଣା? ଚନ୍ଦ୍ରଭାଗା ବୁଡ଼, ଅନ୍ଧାର ରାତି, ଶୀତୁଆ କୁହୁଡ଼ିଆ ରାତି, କ'ଣ ହେଲା ଘଟଣା ଟିକେ କହିଲେ।
ଅନ୍ଧାର ନାହିଁ, ସେଇଟା ହେଇଥିଲା 5:30 ଟାଇମ୍। ଜାଳ ଭାଙ୍ଗୁଥିଲି ମାନେ ରୋଷେଇ କରିବା ପାଇଁ। ଭାଙ୍ଗିଲା ସମୟ ଯେଉଁ ଡାଳକୁ ଗୋଇଠା ମାରିଲି ସେଠୁ ଗଳି ପଡ଼ିଲା। ମୋର ସରୁ ଆଙ୍ଗୁଠିରେ ଗୋଟେ ଜାଳ ନଖି ଓହଳିଛି। ତଳେ ସିମେଣ୍ଟର ଥିଲା ବଡ଼ ପ୍ଲାଷ୍ଟରର ଯେଉଁ ଚେୟାର ହେଇଥିଲା ଢଳେଇ ମାନେ ଆଗରେ, ମୁଁ ସେଇଠୁ 40 ମିଟର 40 ଫୁଟ ଦୂରରେ ମୁଁ ଓହଳିଥାଏ। କିନ୍ତୁ ପ୍ରଭୁ ମୋତେ ବହୁତ ଜାଗାରୁ ବଞ୍ଚେଇକି ରଖି ମାନେ ଇଏ କରିଛନ୍ତି ଠାକୁର ମୋତେ।
ପ୍ରଭୁ ବହୁତ ଜାଗାରୁ ବଞ୍ଚେଇକି ରଖିଛନ୍ତି। ଗୋଟିଏ 40 ଫୁଟ ଉପରୁ ବଞ୍ଚେଇଛନ୍ତି, ଆଉ କୋଉଠୁ ବଞ୍ଚେଇଛନ୍ତି?
ଆଉ ଏମିତି ଦୁର୍ଘଟଣା ବହୁତ ଗାଡ଼ି ଆକ୍ସିଡେଣ୍ଟରେ ଯାଉ ଯାଉ, ଏଇ ବାଇକ୍ ଆକ୍ସିଡେଣ୍ଟରେ କିମ୍ବା ଛୋଟବେଳେ ସାଇକେଲ ଚଲାଉଥିବି ଏମିତି।
ନାଇଁ, ବାଇକ୍ର ଆକ୍ସିଡେଣ୍ଟ ଯୋଉ ଛୋଟବେଳ କଥା ତ ଜ୍ଞାନ ରହିବନି, ବାଇକ୍ର ଆକ୍ସିଡେଣ୍ଟ ହେତୁ ପାଇଯାଇଛି, ବଡ଼ ହେଇଯାଇଛି, କ'ଣ ସେ ଘଟଣା ଘଟିଲା?
ବାଇକ୍ ଆକ୍ସିଡେଣ୍ଟରେ ହଠାତ୍ ଗାଡ଼ିରେ କୁକୁରମାନେ ପଶିଯାଆନ୍ତି, ମୁଁ ବ୍ରେକ୍ ମାରି ପଡ଼ିଗଲେ, ତଥାପି କିଛି ହେଇନି, ମାନେ ଏତେ ଇଏ ହେଇନି। ସେଇ ପ୍ରଭୁ କିନ୍ତୁ ମୁଁ ବିକା ହେଇଛି ଏପର୍ଯ୍ୟନ୍ତ ମୋତେ ମା ବିକିଛନ୍ତି, ମା ଚାଲିଗଲେ ଯେ କି ସେଇ ଠାକୁରଙ୍କର ମୁଁ କିନ୍ତୁ ସେଇ ଜଗନ୍ନାଥଙ୍କୁ ମୁଁ ମାନେ ଇଏ ରହିଗଲି। ମୁଁ ଯେଉଁଠି ଯାହା କରେ ପ୍ରଭୁଙ୍କୁ ଡାକି ଆଗ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ସାଇକେଲ ଗାଡ଼ି ଯେଉଁଠି ଯାହା ଚଲେ ଜଗନ୍ନାଥ ଆଗ ମୁଣ୍ଡିଆ ମାରି ଗାଡ଼ି ମୁଁ ଇଏ କରେ ଚଲାଏ।
ସବୁବେଳେ ଜଗନ୍ନାଥଙ୍କୁ ଧରିଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ଧରିଛନ୍ତି, ମଲା ଜାଗାରୁ ଉଠେଇ ଆଣୁଛନ୍ତି, ଜୀବନ ବିପଦ ଥିଲେ ବି ଉଦ୍ଧାର କରୁଛନ୍ତି। ତେବେ ପ୍ରଭୁ ଆପଣଙ୍କର, ଆପଣ ପ୍ରଭୁଙ୍କର।
ଆଜ୍ଞା। କିନ୍ତୁ ମୁଁ ଯେତେବେଳେ ମନ ଯେତେବେଳେ ଯାହା ହେଲା ବାଇକ୍ ଧରିକିରି ଆମର କାକଟପୁର ମଙ୍ଗଳା ଦେଇକିରି ଆମର ମାଛୁଆଁ ଲାଇନ୍ ସେପଟ ସାଇଡ଼୍ରେ ଆଜ୍ଞା, ମୁଁ କାକଟପୁର ମଙ୍ଗଳା, ମଙ୍ଗଳା କୁଣ୍ଡିଆଟା ଦେ ବା ସରି ଏପଟେ ଆମର ହଁ ଯେଉଁ ଆମର ଚନ୍ଦ୍ରଭାଗା ରାମଚଣ୍ଡୀ ସିଧା ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ।
କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖିକି ଭାବ ବିହଳିତ ହୁଅନ୍ତି?
ଆଜ୍ଞା, ମୁଁ ଡେଲି ହେଇ କାଲି ଦେଖୁଥିଲି, ପରଦିନ ଦେଖେ, ଡେଲି ରାତି 7:30 8:30 ଘଣ୍ଟା ପର୍ଯ୍ୟନ୍ତ ଦେଖେ। ଆପଣ ବି ଭଜନ ସନ୍ଧ୍ୟା ବହି ଦିଅନ୍ଥିଲେ, ଏବେ ଆପଣ ଇଏ ସେ ତ ମୁଁ ଦେଖୁଛି ସବୁବେଳେ ଆଜ୍ଞା।
ହଉ, ସେମିତି ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖି ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଭକ୍ତି ରସ ଭକ୍ତିମୟ କରିବା ପାଇଁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବ ତାଙ୍କର ନିଶ୍ଚିତ ଭାବରେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲିଜା କରଣ। ମୁଁ ଢେଙ୍କାନାଳରୁ ଆସିଛି, ସୁଦୂର ଢେଙ୍କାନାଳରୁ। ଆମେ ଆଜି ଟୁ ହ୍ୱିଲରରେ ହିଁ ଟୁ ହ୍ୱିଲରରେ ଆସିଛୁ।
ସେପଟେ ଠିଆ କରନ୍ତୁ। ହଁ,
ମାନେ କଟକ ଆସିଥିଲୁ କାଲି, ମୋ ଦେହ ଭଲ ନଥିଲା, ମୁଁ ଦେଖିବାକୁ ଆସିଥିଲି କଟକ। ଠାକୁରଙ୍କର ମାନେ ଏମିତି ଡୋରି, ମୋର ଜଗାକୁ, ମୋର ଭାଇ ନାହାନ୍ତି, ମାନେ ମୁଁ ସେଥିପାଇଁ ଜଗାକୁ ଛୁଆବେଳୁ ରାକ୍ଷୀ ବାନ୍ଧି ଆସିଛି। ତ ଜଗାକୁ କାନ୍ଦିଲି, ମୁଁ କହିଲି ଆର ବର୍ଷ ମୁଁ ତୋତେ ରାକ୍ଷୀ ପିନ୍ଧେଇ ପାରିନଥିଲି, ତେଣୁ ତୋତେ ଏଇ ବର୍ଷ ଯେମିତି ରାକ୍ଷୀ ପିନ୍ଧେଇବି ତୁ ମୋତେ।
ଜଗନ୍ନାଥଙ୍କର ଅନେକ ଭଉଣୀ ବର୍ତ୍ତମାନ ଯେଉଁ ପର୍ବ ଆସିଗଲା, ଏ ପର୍ବକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଆତ୍ମସନ୍ତୋଷ ପାଆନ୍ତି, ଖୁସି ହୁଅନ୍ତି। ହଉ, ଏ ସୁଯୋଗ ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ। ଆପଣଙ୍କର ଯିବା ଅନୁଭୂତିର ଗୋଟିଏ ଜୀବନର ଘଟଣାକୁ ନେଇ ଯେଉଁ ଅନୁଭୂତି, ସୁନ୍ଦର ଅନୁଭୂତିଟି ଆପଣଙ୍କ ପାଖରେ ରଖିଛନ୍ତି, ସେଇଟା ଆଜି ପ୍ରକାଶ କରିବେ ଭକ୍ତଙ୍କ ପାଇଁ। କ'ଣ ଘଟିଲା ଆପଣଙ୍କର କହିଲେ?
ୟାଙ୍କର ମାନେ ମୋ ପୁଅର ବାବାଙ୍କର ହାତ ମାନେ ଛାତ ଉପରେ ଏମିତି ବର୍ଷା ଦିନ ଶିଉଳି ଆର ବର୍ଷ ହେଇଥିଲା, ଶିଉଳିରେ ହାତ ମାନେ ପଡ଼ିକି ଶିଉଳିରେ ହାତ ଭାଙ୍ଗିଗଲା, ମାନେ ବୋନ୍ ମ୍ୟାରୋ ଭାଙ୍ଗି ଯାଇଥିଲା। ତ ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ଡାକିଥିଲି, କିଛି ନ ହେଇଥାଉ ଗୋଟେ ଭଗବାନ, ମାନେ ଯେମିତି ଅଛନ୍ତି ସେ ସେମିତି ସୁସ୍ଥ ତାଙ୍କୁ ନେଇ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ମା ପୁଅ ଦୁଇ ଜଣ ନେଇକିନା ଗଲୁ ହସ୍ପିଟାଲକୁ। ଭଗବାନଙ୍କ ଦୟାରୁ ଏକ୍ସରେ ହେଲା, କିଛି ବି ହେଇନଥିଲା। ଜଗନ୍ନାଥଙ୍କୁ ସେଇଟା ମୁଁ ଯାହା ବି ଡାକିଛି ଠାକୁରଙ୍କୁ, ଯେତେବେଳେ ବି ଠାକୁର ଶୁଣିଛନ୍ତି ମୋର। କେବେ ବି ମୋତେ କିଛି ଅସୁବିଧା ସବୁବେଳେ ଆସିଛି, କିନ୍ତୁ ସବୁବେଳେ ସୁଧାର ବି ସେ କରିଛନ୍ତି, ମୋତେ ସବୁବେଳେ ଉଦ୍ଧାର କରିଛନ୍ତି। ଯେହେତୁ ମୋ ଭାଇ ନାହିଁ, ମୁଁ ଜଗନ୍ନାଥଙ୍କୁ ଭାଇ ମାନିଛି, ଯେମିତି ଭାଇ ରକ୍ଷା କରେ ଭଉଣୀକୁ ଗୋଟେ, ସେ ସବୁବେଳେ ମୋ ପାଖରେ ଠିଆ ହେଇଛନ୍ତି। ଆମ ପୁଅ ବି
ଯେତେବେଳେ ଆପଣ ଏ ପ୍ରକାର ଅନୁଭବକୁ କହୁଛନ୍ତି, ଆପଣ ଭାଇ ନଥିବା ପ୍ରଭୁଙ୍କୁ ଭାଇ କରିଛନ୍ତି, ପ୍ରଭୁ ଭାଇ ସ୍ୱରୂପରେ ପ୍ରତ୍ୟେକ ବିପଦରେ ଠିଆ ହେଇଛନ୍ତି, ସେଇଟା ବଡ଼ କଥା ଆପଣଙ୍କ ପାଇଁ, ସେଇଟା ଅଶେଷ କୃପା ଆପଣଙ୍କ ପାଇଁ।
ମୋ ଭାଇ ଅଛନ୍ତି।
କେତେ ସମୟ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଆପଣ?
ଆଜ୍ଞା, ମୁଁ ସକାଳୁ ସ୍କୁଲ ତ ଯାଏ ଭାରି ମୁଁ, କିନ୍ତୁ ସକାଳ ଟାଇମ୍ରେ ଯେତେବେଳେ ମୁଁ ପୂଜାପୂଜି କରେ, ମୁଁ ଟିକେ ଠାକୁରଙ୍କୁ ଲଗେଇ ଦିଏ, ସେ ଶ୍ଲୋକଟା ମୋତେ ଟିକେ ଶୁଣିଲେ ଭଲ ଲାଗେ। ମୁଁ ବି ଟିକେ ଦୁଇ ପଦ ଗାଇବା ପାଇଁ ଚାହୁଁଛି ଜଗନ୍ନାଥଙ୍କର ଗୀତ ଟିକେ, ଜଗନ୍ନାଥଙ୍କର ଯଦି ଶୁଣେ ମୁଁ ଟିକେ ଦୁଇ ପଦ। ଜଗନ୍ନାଥ ଜଗନ୍ନାଥ ଚକାନୟନ ଚକାନୟନ ନୀଳ ମାଧବ, ତୁ ତ ନଥିଲେ କିଏ ମତେ ଉଦ୍ଧାରିବ ଜଗନ୍ନାଥ।
ନିଜସ୍ୱ ଭାଷା ମଧ୍ୟ ଲେଖିଦେଲେ, ମାନେ ସିଏ ଜଗନ୍ନାଥ ଜଗନ୍ନାଥ ଚକାନୟନ ଚକାନୟନ ନୀଳ ମାଧବ, ତୁ ନ ରଖିଲେ ମତେ ଆଉ କିଏ ରଖିବ, ନାଇଁ?
ଆଜ୍ଞା, ମୁଁ ଜଗନ୍ନାଥଙ୍କ ବହୁତ ଭକ୍ତ, କିନ୍ତୁ କିଏ ରଖିବ ଜଗା ପାଖକୁ ଆସୁଛି, ଭାବରେ ଆସୁଛି।
କିନ୍ତୁ ଯାହା ଭାବରେ ତ ଲେଖା ଆସେ। ହଉ, ସେମିତି ଭାବ ଥାଉ ଭାବଗ୍ରାହୀଙ୍କ ପ୍ରତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ମା କ'ଣ ପ୍ରସ୍ତୁତ ହେଇକି ଆସିଲେଣି, ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ମା କହିଲେ?
ସତ୍ୟଭାମା ସାମନ୍ତରାୟ।
ମା, ଆପଣ ଆଉ ଟିକେ ମୋଠୁ ସିଆଡ଼େ ଖରାରେ ଠିଆ ହେଉଛନ୍ତି, ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ହଁ, ଏଇଠି ସତ୍ୟଭାମା ସାମନ୍ତରାୟ। ଘର କୋଉଠି?
କଣାସ। କଣାସ।
କଣାସ। ହଉ, ଅନୁଭୂତି ଟିକେ କହିବାର ଯୋଉ ଆଗ୍ରହ, ଆମେ ଭାରି ଖୁସି ଲାଗିଲା। କ'ଣ କହିଲେ?
ଅନୁଭୂତି କ'ଣ, ମୋର 35 ବର୍ଷରେ, 18 ବର୍ଷରେ ପୁଅ ବାଞ୍ଝ ହେଇକି ରହିଲି ପୁରା ଏକଦମ ଯେ ଏମିତି କାନ୍ଦି ବୋବେଇକି ଏଇ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ସାତ ଘେରା ବୁଲିଥିଲି ତାଙ୍କ, ସେତେବେଳେ ଲୋକ ନଥିଲେ ଭିଡ଼। ସାତ ଘେରା ତାଙ୍କ ଶାଳଗ୍ରାମ ଚକଟି ଚକଟି ଠାକୁରଙ୍କୁ ଡାକି ଦେଇଥିଲି, ଠାକୁରେ ମୋ ଗୁହାରି ଯଦି ଶୁଣିବ ମୁଁ ବାନାଟି ବାନ୍ଧିବି। ଠାକୁରେ ମୋ ଗୁହାରି ଶୁଣିଲେ, ବାନା ବାନ୍ଧିଛି। ତାପରେ ଏମିତି ବିପଦ ବିପତ୍ତି ଚାଲୁଛି, ଠାକୁରେ ଶୁଣୁନ୍ତି, ଦୁଃଖ ଶୁଣୁନ୍ତି, ଭଲ ସବୁ ସବୁବେଳେ ଡାକୁଛି ଠାକୁରଙ୍କୁ। ଆଉ ଏମିତି 18 ବର୍ଷରେ ସେ ପୁଅ ତ ଜନ୍ମ ହେଲା, ପୁଅ ଆସିକି 26 ବର୍ଷର ହେଲି। ଏହାକୁ ଭଗବାନଙ୍କୁ ଡାକୁଛି ଟିକେ ତାକୁ କୂଳେ ନଗେଇବାକୁ, କେଉଁଠି ଚାକିରି ଟିକେ ଦେବାକୁ।
ସିଏ ତ ଅଲଗା କଥା, କୂଳରେ ଲାଗିବ କି ମଝି ନଈରେ ଭାସିବ ସିଏ, କିନ୍ତୁ ମା ଯେତେବେଳେ କହୁଛି ମୁଁ ଅନେକ କଥା ଶୁଣିଛି ମୋର ସନ୍ତାନ, ସେ ସମୟର କଥା ଟିକେ ମନେ ପକେଇଲେ।
ସେ ସମୟରେ ମୋର କଥା କ'ଣ, ଏମିତି ବହୁତ ଲୋକ ବହୁତ କଥା ପ୍ରକାର କହନ୍ତି, କିନ୍ତୁ ବହୁତ ଦୁଃଖ କଷ୍ଟ କରିକିରି ଠାକୁରଙ୍କୁ, ସେଇ ଠାକୁରଙ୍କୁ ଡାକି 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 ଡାକି, ଜଗନ୍ନାଥ ଟିକେ ଖାଲି ମୋତେ କ'ଣ ଯାହା ହେଲେ ଟିକେ ଦିଅ, ବାଞ୍ଝ ନାଁଟା ମୋର ଫିଟି ଯାଉ କେମିତି ଠାକୁରେ, ତମେ ସାହା ଭରସା, ଆଉ କେହି ନାହିଁ ମୋର। କିନ୍ତୁ ବହୁତ ବିପଦ ଯାଇଛନ୍ତି, ବହୁତ ସୁଖ ବି ଏବେ ଦେଲେଣି। ସେଇ ପୁଅ ସକାଶୁ ଟିକେ ମନ ଦୁଃଖ ବେଶୀ, ଆଉ କିଛି ନାହିଁ। ଖାଇବା ପିଇବା ପିନ୍ଧିବା ଲଗେଇବା ସବୁ ଦେଇଛନ୍ତି, ଘର ଦ୍ୱାର ସବୁ ଦେଲେ, ଖାଲି ପୁଅ ଚାକିରି ସକାଶୁ ଟିକେ, ଆଉ କିଛି ନାହିଁ। ଚାକିରି କରିଥିଲା, ଚାକିରି ଛାଡ଼ି ଦେଇଛି, ସେ ଚାକିରି ଟିକେ କରିବା ପାଇଁ ନାଗିଛି, ଆଉ କ'ଣ।
ହଉ, ଏ ବିଶ୍ୱାସ ଆପଣଙ୍କର ଥାଉ, ଯୋଉ ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ରହିଛି ମହାପ୍ରଭୁଙ୍କ ପ୍ରତି, କେଡ଼େ କେଡ଼େ ବିପଦ, କେତେ କେତେ ସମାଲୋଚନାରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ଆଉ ଯେତେବେଳେ ଏଇଠି ଠାକୁରଙ୍କ ପାଖକୁ ଆସୁଛି, ମୋତେ ଟିକେ ପରିଷ୍କାର ଦେଖା ହେଉନି। ଠାକୁରଙ୍କୁ କହିବି, ଠାକୁର ମୋତେ ଯଦି ଦେଖା ନ ଦେବ ପରିଷ୍କାର, ମୁଁ ଆଉ କେବେ ତୋ ଦୁଆରକୁ ଆସିବିନି। ପୁରା ପରିଷ୍କାର ମୋତେ ସବୁବେଳେ ଦେଖା ଦେଇଛନ୍ତି, ସବୁ କଥା ଶୁଣିଛନ୍ତି ସବୁ। ଖାଲି ସେ ପୁଅ ସକାଶେ ଆଉ କିଛି।
ପୁଅ କଥା ବୁଝିବେ, ମା ଯେତେବେଳେ କାନ୍ଦିବ ତା ଦେହରେ ପୁଅ କାନ୍ଦିବ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣ।
ମାଳତୀ ମହାରଣା, ଘର କ୍ଷୀରକୁଣା। ଘର କ୍ଷୀରକୁଣା।
କୋଉଠି ସେଇଟା ଫେରତୁଣା?
କ୍ଷୀରକୁଣା ହେଉଛି ଆମ ଯେଉଁ ବାଲେଶ୍ୱର ଜାମଝାଡ଼ି କ୍ଷୀରକୁଣା।
ହଉ ହଉ ହଉ, ଦୂରରୁ ଏତେ ଦୂରରୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା।
ସବୁବେଳେ ଆସୁଛି, ସବୁବେଳେ ମାସରେ ଥରେ ଆସେ।
କ'ଣ କହିବେ ଯେଉଁ ଅନୁଭୂତି ନେଇକି ଆସିଛନ୍ତି ଆମର ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମରେ କହିବେ, ଘରୁ ଦେଖିଛନ୍ତି, ଆଜି କୁହନ୍ତୁ ଅନୁଭୂତି କୁହନ୍ତୁ।
ମୁଁ ଥରେ ଏମିତି ହେଉଛି, ମୋ ସ୍ୱାମୀଙ୍କର ମୁହଁ ବଙ୍କା ହେଇଗଲା। ମୁଁ କହିନି ହେଉଛି ମୁହଁ କାହିଁକି ବଙ୍କା ହେଇଯାଇଛି? କହିଲେ ହେଉଛି ନା ସେ କିଛି ହେଇନି। ତାପରେ ସେ କଲେଜ ଗଲେ। କଲେଜ ଗଲା ପରେ ମୁଁ ତାଙ୍କୁ ନେଇକି ଆସିନି ମେଡ଼ିକାଲ। ମେଡ଼ିକାଲରେ ଯେମିତି ଭଲ ନହେଲେ ମୁଁ ପୁଣି ଆସିକି ପୁଣି ଚାଲ 22 ପାହାଚରେ ସେଠି ଗଡ଼ିବ। ମୁଁ ଯେମିତି 22 ପାହାଚର 3ଟା ଫିଜିଓଥେରାପି ହେଇଛି, 4ଟା ବେଳକୁ ଯେମିତି 22 ପାହାଚରେ ଗୋଡ଼ ଦେଇଛି, ମୁହଁ ପୁରା ପୁରା ବଙ୍କା ହେଇଥିଲା, ପୁରା ସିଧା ହେଇଗଲା। ସେଇଦିନ କତିରୁ ଆମେ ମାନେ ସ୍ୱାମୀ ସ୍ତ୍ରୀ ଆସିପାରୁନୁ। ସେ ଥରେ 4-5 ଥର କ'ଣ 10 ଥର ଆସିଛୁ, କିନ୍ତୁ ସିଏ ଘର ପାଖରେ ରହୁଛନ୍ତି, ମୁଁ ଏକୁଟିଆ ମାସରେ ଥରେ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛି।
ପ୍ରକୃତରେ ଥରେ ବିଶ୍ୱାସ ଆସେ ଆପଣଙ୍କର, ଯେମିତି କହିଲେ 22 ପାବଛର ସ୍ପର୍ଶ ବା 22 ପାବଛର ଗଡ଼ିବା ଦ୍ୱାରା ସେଇ ବିଶ୍ୱାସ ମଲା ପର୍ଯ୍ୟନ୍ତ ଆପଣଙ୍କର ରହିବ। ଆଉ ଯେବେ ଆସନ୍ତି ସେଇ 22 ପାବଛର ଗଡ଼ନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ ମୁଁ ଛୁଆ ସମସ୍ତେ ଗଡ଼ନ୍ତି।
କେତେ ସମୟ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା ଆପଣ?
ସବୁବେଳେ ମାନେ ଟିଭି ଖୋଲାଯିବ, ସେ ଜୟ ଜଗନ୍ନାଥ ଛଡ଼ା ଆଉ କିଛି ନଥିବ।
ହଉ, ପ୍ରଭୁଙ୍କ ପ୍ରତି ଏ ବିଶ୍ୱାସ ଥାଉ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ, ତାଙ୍କର ମଧ୍ୟ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି। ଜୟ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ ଆପଣଙ୍କର।
ନା, ବିଚିତ୍ରା ନନ୍ଦୀ, କଟକ ଖାନନଗର।
କଟକ ଖାନନଗର, ମଶାଣିଆ ଏରିଆ। ଆଉ ଏ ଭୟ ଭୂତ ପ୍ରେତ ଥିବ।
ନା ମ, ଭୂତ ପ୍ରେତ କ'ଣ? ଆମେ ପା, ମୁଁ ପା ଦେଖୁଛି, କୋଠା ଉପରେ ଠିଆ ହେଲେ ପୋଡ଼ା ହେଉଛନ୍ତି ଲୋକ ତଳେ ଆଉ।
ଯିଏ ଶବଦାହ ଦେଖନ୍ତି ପ୍ରକୃତରେ ତାଙ୍କର ବୈରାଗ୍ୟ ଭାବ ଆସେ। ଆପଣ ଛାତ ଉପରେ ଥାଇ ଶବ ପୋଡ଼ା ଦେଖିଲେ?
ଠାକୁର ପୂଜା କରୁଥିବି, ହଁ, ଲୋକ ପୋଡ଼ା ହେଉଥିବେ ସେଇଠି।
ଆଚ୍ଛା ହଉ, ସାହସ ଅଛି ଆପଣଙ୍କର, ମଶାଣିରେ ଘର ବା ମଶାଣି ପାଖରେ ଘର। କ'ଣ କହିବେ ଅନୁଭୂତି ଟିକେ ସେମିତି ଗୋଟେ କହିଲେ।
ଗୋଟେ ଅନୁଭୂତି କହୁଛି। 2012 ମସିହାରେ ମୁଁ ଏମିତି ଭୋରୁ ସବୁବେଳେ ଉଠେ, ଉଠିକି ମୁଁ ଠାକୁର ହେରିକା ପୂଜିକିରି ଚଉରାରେ ପାଣି ଦେଉଛି। ଗୋଟେ ବାବା ଆସିଲେ, 7ଟା ସେତେବେଳକୁ ବାଜିଲାଣି। ବାବା ଆସିଲେ, ଗୋଟେ ଢାଳ ଧରିଛନ୍ତି ବାଁ ହାତରେ, ବହୁତ ଡେଙ୍ଗା ଲୋକ, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି। ଆସିକି କହିଲେ, ମା, ଦୁଇଟା ଭିକ ଦେବ? ମୁଁ ସବୁ ପାଣି ଦେଇ ସାରିଲି। ମୁଁ କହିଲି, ହଁ ବାବା, ଠିଆ ହୁଅ। ମୁଁ ସବୁ ଚାଉଳ ଆଣିକିରି ଦେଲି। କହିଲେ, ମୁଁ ନେବିନି। ମୁଁ କହିଲି, ଆଉ ବାବା କ'ଣ ନେବେ? ପଇସା ଆଣିକି ଦେଲି। କହିଲେ, ମୁଁ ନେବିନି। ମୁଁ କହିଲି, ଆଉ କ'ଣ ଦେବି? ନା, ମୋତେ ଡାଲି ଗୋଟେ କପ୍ ଦିଅ। ମୁଁ ସେଥିରୁ କହିଲି, ଡାଲି କୋଉ ଯିଏ ଭିକ୍ଷା ମାଗେ ସେ କ'ଣ ଡାଲି ମାଗେ? ହଉ, ମୁଁ ଡାଲି କପ୍ ଆଣିକିରି ଦେଲି। ଦେଇଦେଲାରୁ ପଳେଇଲେ। କହିଲେ, ମା, ମୁଁ ଆଉ ଥରେ ଆସିବି। ମୁଁ କହିଲି, ହଉ ଆଜ୍ଞା, ଆସିବେ। ଆଉ ତାପରେ ଆସିଲେ, ମୁଁ ମୋର ସେଇ କଥାଟା ମନେ ଥିଲା, ଆସିବେ ତ କହିଛନ୍ତି, ଆସିବେ ବୋଲି। 2012, 13, 14 ମସିହାରେ ଆସିଲେ। ସେଇ ଲୋକ, ସେଇ ବୁଢ଼ା ସେମିତି ଢାଳ ଧରିଛନ୍ତି, ଆସିଲେ। ଆସିଲେ, ସେଇ ଡାଲି ମାଗିଲେ, ମୁଁ ଦେଲି। କହିଲେ, ମା, ମୁଁ ଆଉ ଥରେ ଆସିବି। ମୁଁ କହିଲି, ହଉ ଆସନ୍ତୁ। ଆଉ ଆସିଲେନି। ତାପରେ ପରେ ଦାରୁ ଆସିଲେ। ମୁଁ ଜଗନ୍ନାଥଙ୍କୁ ପୂଜୁନଥିଲି, ମୁଁ କହିଲି ପକ୍କା ହଟିଆ ଠାକୁର, ମୁଁ ଖାଲି ମା ମାନଙ୍କୁ ପୂଜେ। ତାପରେ ଯେତେବେଳେ ଦାରୁ ଆସିଲା, ତାପରେ ଏଇଠୁ ଜଗନ୍ନାଥ କରିକି ନେଇ 25ଟା କରି ନେଇ ପୂଜୁଛି। ତାପରେ ବହୁତ କିଛି ଅନୁଭୂତି ଅଛି। ଆଉ ଗୋଟେ ଅନୁଭୂତି, ମୋ ନାତୁଣୀ ଦେହଟା ଭଲ ନାହିଁ, ଜଗାକୁ ମାନସିକ କରିଛି।
ଏଇଟା ଭାବନା ନେଇକି ଆସିଛନ୍ତି, ପ୍ରାର୍ଥନା କରିବେ। ଅସୁସ୍ଥତା ନାତୁଣୀ ପାଇଁକି ଆସିଛନ୍ତି ଆପଣ କହିବା ପାଇଁ, ସେ ତ ଭଲ ହବ, ପ୍ରଭୁଙ୍କର କୃପା ରହିବ। ଆପଣଙ୍କର ବିଶ୍ୱାସ ଅଛି ମାନେ ପ୍ରଭୁଙ୍କ କୃପା ରହିବ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁବେଳେ 5ଟାରୁ ଉଠେ, ଗାଧେଇକି ମଙ୍ଗଳ ଆଳତି ଦେଖିବି। ମଙ୍ଗଳ ଆଳତି ଦେଖି ଠାକୁର ପୂଜିବି। ଠାକୁର ପୂଜିକି ଆସି ସାରିଲା ବେଳକୁ ତଳକୁ ଭୋଗ ଆଳତି ହେଉଥିବ। ତେଣୁ ଚା ପିଇବି, ଯାହା ଖାଇବାର କଥା ଖାଇବି। ତାପରେ ଅନୁଭୂତି ବି ଦେଉଥିବ, ଦେଖିବି। ଦେଖି ସାରିକି ତାପରେ କ'ଣ କରିବି ନା ଯାଇକି ଶୋଇବି। ଶୋଇକି ଉଠିବି, ପୁଣି ଦେଖିବି। ଦେଖିବି, ପୁଣି 12ଟା 1 ବେଳକୁ ଖାଇବି, ଖାଇକିରି ପୁଣି ଦେଖିବି। ତାପରେ ଯେଉଁ ଅନୁଭୂତି ଖରାବେଳଟା ଦେଖି ସାରିକିରି ମୁଁ ଖାଲି ଯେଉଁ ବୃନ୍ଦାବନର ସବୁ ବାବାମାନେ ଯେଉଁ ସବୁ ଅଛନ୍ତି, ସେ କ'ଣ କେମିତି ଖାଉଛନ୍ତି, କେମିତି ଗୁମ୍ଫା ଭିତରେ ରହିଛନ୍ତି, କେମିତି ଖରାରେ ତପସ୍ୟା କରୁଛନ୍ତି, ସେଇଗୁଡ଼ା ସବୁ ଦେଖେ। ତାପରେ ପୁଣି ଚାଲେ।
ଯାହା ହଉ, ଆଧ୍ୟାତ୍ମିକ ଭାବ ଆପଣଙ୍କର ରହୁ, ପ୍ରଭୁଙ୍କର କୃପା ଆହୁରି ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ଭକ୍ତଙ୍କର ଭକ୍ତିର ଅନୁଭୂତିର କଥାରେ ଆମେ ଯେତେବେଳେ ପହଞ୍ଚୁ, ସେତେବେଳେ ପ୍ରଭୁଙ୍କ ପାଖରେ ହିଁ ଆମେ ରହିଥିଲା ଭଳି ଲାଗିଥାଏ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ବି ମଧ୍ୟ ସେୟା ଅନୁଭୂତି ଦେଖିଲା ପରେ ଭାବନ୍ତୁ ଯେ ପ୍ରଭୁ ଆପଣଙ୍କଠୁ ଦୂରତ୍ୱ ନାହାନ୍ତି, ପ୍ରଭୁ ନିକଟରେ ଅଛନ୍ତି। ତେଣୁ ଏଇ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। ଯେଉଁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ପ୍ରଭୁଙ୍କ ନାଁ ଟିକେ ଧରିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।